ଆପଣମାନଙ୍କୁ ଆଉ ଥରେ ସ୍ୱାଗତ ଜଣାଉଛୁ ଦର୍ଶକ ବନ୍ଧୁ। ବର୍ତ୍ତମାନ ଆପଣ ଲକ୍ଷ୍ୟ କରୁଛନ୍ତି ବଡ଼ ଠାକୁର ବଳଭଦ୍ରଙ୍କର ତିନିଟି ଯେଉଁ ତୁମ୍ବାକୃତି ଅଧର ହାଣ୍ଡି, ତା ଭିତରେ ଆପଣ ତା ଉପରେ ଦେଖୁଛନ୍ତି କନା ପଡ଼ିଛନ୍ତି, ଯେଉଁ ଛଣା କନା, ଯାହାକୁ କହୁଥିଲେ ଆମର ବିଶେଷଜ୍ଞ ଡକ୍ଟର ମିଶ୍ର ପୂର୍ବରୁ ଯେ କେମିତି ତା ଉପରେ ଛଣା ହେଇକି ସେ ଦ୍ରବ୍ୟ, ଯାହା ସବୁ ଦ୍ରବ୍ୟ ଅଧର ପଣାରେ ମିଶ୍ରିତ ହେବେ, ସେସବୁ ଗୋଳା ହେଲା ପରେ ଢଳା କୁଡ଼ୁଆରେ ଆପଣ ଦେଖୁଥିଲେ, ତାକୁ ବର୍ତ୍ତମାନ ଏଠିକି ସ୍ଥାନାନ୍ତରିତ କରାହେଉଛି। ଏବଂ ଯେଉଁ ଚିକିଟା ମାଟି ଆପଣ ଲକ୍ଷ୍ୟ କରୁଛନ୍ତି, ତିନୋଟି ଯାକ ତୁମ୍ବାକୃତି ହାଣ୍ଡିକୁ ଯୋଡ଼ି ଦିଆହେଉଛି। ୟାର ଅର୍ଥ ହେଉଛି ଯେତେବେଳେ ପୂଜା କରାଯିବ ବା ତାକୁ ନୈବେଦ୍ୟ କରାଯିବ, ସେତେବେଳେ ତିନୋଟି ଯାକ ଏକା ସାଙ୍ଗରେ ଅର୍ପିତ ହେବାର ଇଏ ହେଉଛି ବ୍ୟବସ୍ଥା, ଯେଉଁଥିରେ ଆପଣ ଦେଖୁଛନ୍ତି ତିନୋଟି ଯାକ ଅଧର ହାଣ୍ଡିକୁ ସେଇ ଚିକିଟା ମାଟି ଦ୍ୱାରା ସଂଯୁକ୍ତ କରାଯାଇଛି। ଉପରେ ଇଏ ପଡ଼ିଛି, କରିଆ ପଡ଼ିଛି, ଯେଉଁଥିରେ ଛଣା ହେଉଛି ଏବଂ ସେ ଛଣା ଜଳ ବା ପଣା ତା ଭିତରେ ସ୍ଥାନିତ ହେଉଛନ୍ତି। ଏବଂ ଏଇ ଯେଉଁ ଅଧର ପଣା ନୀତି ଆମେ ଲକ୍ଷ୍ୟ କରୁଛେ ଯେ ଆପଣ ଯେଉଁ ସେବକ ଯିଏ ବର୍ତ୍ତମାନ ବଡ଼ ଠାକୁରଙ୍କ ପାଖରେ ଦେଖୁଛନ୍ତି, ଜଣେ ସେବକ ସିଏ ଧରିଛନ୍ତି ଗୋଟିଏ କପଡ଼ା, ଯାହାକୁ ଆପଣ ଲକ୍ଷ୍ୟ କରୁଛନ୍ତି ସେଇଟି ହେଉଛି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ କାଳେ ଏଇ ଯେଉଁ ଦ୍ରବ୍ୟ ସବୁ ପକେଇଲା ବେଳେ ବା ଢାଳିଲା ବେଳେ ଛିଟିକି ପଡ଼ିବ, ତାକୁ ରକ୍ଷା କରିବା ପାଇଁ, ତାକୁ ମାନେ ତାର ସୁରକ୍ଷା ପାଇଁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ନ ପଡ଼ିବାର ବ୍ୟବସ୍ଥାକୁ ଯେଉଁ ଧଳା ଗାମୁଛାଟି ଧରି ଭିତରଚ୍ଛ ମହାପାତ୍ର ବଡ଼ବାଡ଼ରେ ଆପଣ ଦେଖିପାରୁଛନ୍ତି, ସେ ସେଇ ବସ୍ତ୍ରଟିକି, ସେଇ ଧଳା ବସ୍ତ୍ରଟିକି ଧରି ସେ ଠିଆ ହେଇଛନ୍ତି ଏବଂ ତିନୋଟି ଯାକ ଅଧର ହାଣ୍ଡିକୁ ସୁରକ୍ଷିତ ଭାବରେ ରଖାଯାଇ ବର୍ତ୍ତମାନ ସେ ପଣା ତା ଭିତରେ ଢଳା ଯାଉଛନ୍ତି ଏବଂ ସେ ଛଣା ଯେଉଁ କରିଆ ଆପଣଙ୍କ ତା ଉପରେ ପଡ଼ିଛି, ସେଇଥିରେ ଛଣା ହେଇଛନ୍ତି। ଆପଣ ଦେଖନ୍ତୁ, ଜଣେ ଜଣେ ପାଳିଆ ମହାସୁଆର ସେ ଆଣି ସେଇ ଯେଉଁ ଅଧର ହାଣ୍ଡି, ଆପଣ ମୁହଁରେ ସେମାନେ ଯେଉଁ ଆଜିକାଲି ଆମେ ମାସ୍କ କହୁଛେ, ସେ ମାସ୍କ ବ୍ୟବହାର ଆପଣ ଦେଖନ୍ତୁ, ମୁହଁରେ ସେମାନେ ଭିଡ଼ିଛନ୍ତି, କାଳେ ବିକାର ପଡ଼ିଯିବ ସେଥିପାଇଁ ସେ ନେଇକି ସେଇ ଅଧର ହାଣ୍ଡିରେ ତାକୁ, ସେ ଯେଉଁ ତୁମ୍ବାକୃତି ଅଧର ହାଣ୍ଡିରେ ସେ ପଣାକୁ ରଖୁଛନ୍ତି। ଏବଂ ଏପଟେ ଭିତରଚ୍ଛ ମହାପାତ୍ର ବଡ଼ ବାଡ଼ରେ ସେ ଗାମୁଛା ଧରିକି ଠିଆ ହେଇଛନ୍ତି। ସେମିତି ତିନି ରଥରେ ଆପଣ ଦେଖିପାରୁ ଦିହୁଡ଼ିଆ ସେବକ ଆମର ଦିହୁଡ଼ି ଧରିଛନ୍ତି। ଏଇ ଦିହୁଡ଼ିଆ ସେବକ ଯିଏ, ଯେହେତୁ ଏ ସନ୍ଧ୍ୟାକାଳୀନ ବା ରାତ୍ରିକାଳୀନ ନୀତି, ପିଶାଚ ଅଶରୀରୀମାନଙ୍କର ଆଗମନର ସମୟ ହେଉଛି ରାତ୍ରି, ତେଣୁ ରାତ୍ରି ସମୟରେ ହିଁ ଏ ପଣା ଭୋଗ ହେବାର ଏଇ ଯେଉଁ ବ୍ୟବସ୍ଥା, ଇଏ ନିଶ୍ଚିତ ଭାବରେ ତାନ୍ତ୍ରିକ ମତ ଅନୁସାରେ ସ୍ୱୀକୃତ ଏବଂ ବାସ୍ତବରେ ଏହା ଏକ ଶୁଦ୍ଧ ପାରମ୍ପରିକ ବ୍ୟବସ୍ଥା ବୋଲି ବିଚାର କରାଯାଇପାରେ। ତେଣୁ ଦିହୁଡ଼ିଆ ସେବକ ଅଛନ୍ତି, ପ୍ରତିହାରୀ ସେବକ ବେତ ଧରିକି ଅଛନ୍ତି। ଯେହେତୁ ଆପଣ ଜାଣନ୍ତି ଧୂପ ସମୟରେ ସଦାବେଳେ ଟେରା ବାନ୍ଧିବା ପ୍ରତିହାରୀଙ୍କ କାମ ଏବଂ ସେ ବେତ ଧରିକି ଠିଆ ହେବା ମଧ୍ୟ, ଗୌରୀ ବେତ ଯାହାକୁ କୁହାଯାଏ, ସେ ମଧ୍ୟ ପ୍ରତିହାରୀଙ୍କ କାମ। ଏବଂ ଏବେ ଆମେ ଲକ୍ଷ୍ୟ କରିପାରୁଛେ ତିନି ରଥରେ ସେଇ ଅଧର ହାଣ୍ଡି, ତିନି ତିନି ଅଧର ହାଣ୍ଡି ସୁରକ୍ଷିତ ଭାବରେ ସେଇ ଚିକିଟା ମାଟି ଦିଆଯାଇ ସଂଯୁକ୍ତ କରାଯାଇ ତିନୋଟି ଯାକ ଅଧର ହାଣ୍ଡି ଗୋଟିଏ ଥର ପଞ୍ଚୋପଚାରରେ ନୈବେଦ୍ୟ ହେଲେ ତିନି ହାଣ୍ଡି ଯାକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ ହେବାର ଏଇ ହେଉଛି ତାର ବ୍ୟବସ୍ଥା ଏବଂ ତାକୁ ହିଁ ନେଇ ଆପଣ ଲକ୍ଷ୍ୟ କରିପାରୁଛନ୍ତି। ଏପଟେ ଆପଣ ଲକ୍ଷ୍ୟ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ ତଳୁଚ୍ଛ ମହାପାତ୍ର ଯିଏ ଏକ କନା ଧରିକି ଠିଆ ହେବେ, ଯେହେତୁ ଆସିନି ପାଣି, ସେ ତାକୁ ପ୍ରସ୍ତୁତ ହେଇକି ରହିବେ। ସେଠି ମଧ୍ୟ ପ୍ରତିହାରୀ ଏବଂ ଦିହୁଡ଼ିଆ ସେବକ ରହିଛନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ପୁଣି ସେ ଦ୍ରବ୍ୟ ସବୁ ବିଭିନ୍ନ ମଠରୁ ଯେଉଁ ଆମେ ଆଲୋଚନା କରୁଥିଲେ, କ୍ଷୀର, ସର, ଛାଚି, ଯାହା ଯାହା ଦ୍ରବ୍ୟର ଆବଶ୍ୟକତା ଅଛି ଏବଂ ତା ଭିନ୍ନ ଅନେକ ଗୁଡ଼ିଏ ମଠର ମଧ୍ୟ ଭୋଗ ସେମାନେ ସ୍ୱତଃ ଯେଉଁ ପନ୍ତି ଭୋଗ, ଏଇ ଯେଉଁ ଆମର ସର୍ପା ମଣୋହି ଭୋଗ ଆମେ ଟିକିଏ ପୂର୍ବରୁ ଦେଖାଉଥିଲୁ ଯେ ଅନେକ ମଠ ସେମିତି ଭୋଗ ମଧ୍ୟ ଅର୍ପଣ କରନ୍ତି ସର୍ପା ମଣୋହିରେ। ତେବେ ଦ୍ରବ୍ୟ ସବୁ ଯେଉଁ ରଥ ପାଇଁ ଯେତିକି ଆବଶ୍ୟକ ବିଭିନ୍ନ ଅନୁଷ୍ଠାନ ଦ୍ରବ୍ୟ ଦେଉଥିବାରୁ ସେ ଗୋଟିଏ ପରେ ଗୋଟିଏ ଦ୍ରବ୍ୟ ଯାଉଛନ୍ତି। ଏବଂ ଆମେ ଯେଉଁ ଆଲୋଚନା କରୁଥିଲେ ଦର୍ଶକ ବନ୍ଧୁ ଯେ ଏଇ ଯେଉଁ ତିନି ରଥରେ ତିନି ଜଣ ପ୍ରମୁଖ ସେବକଙ୍କର କାମ ହେଉଛି ସେମାନେ ଅଧର ହାଣ୍ଡି ଏବଂ ଶ୍ରୀ ବିଗ୍ରହଙ୍କ ମଝିରେ ଗୋଟିଏ ଧଳା କନା ଧରି ସେମାନେ ଠିଆ ହେବେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ଆପଣ ଦେଖିପାରୁଛନ୍ତି କ୍ଷୀର, ସର, ଇଏ ସବୁ ଦ୍ରବ୍ୟ ଯାହା ପଣା ପାଇଁ ଆବଶ୍ୟକ, ଯେଉଁ ନଅଟି ଦ୍ରବ୍ୟର ଆମେ କଥା କହିଛେ ଏବଂ ନଅ ତତ୍ତ୍ୱକୁ ନେଇ ଆଲୋଚନା ଜାରି ରଖିଥିଲେ, ଆଗାମୀ ସମୟରେ ସେ ନଅ ତତ୍ତ୍ୱର ଆଉ ବ୍ୟାପକ ଆଲୋଚନା। ଆପଣ ଜାଣନ୍ତି ଚିନି ବର୍ତ୍ତମାନ ଯେଉଁ ବ୍ୟବହାର ହେଉଛି ତାର ପ୍ରକୃତ ବ୍ୟବହାର ହେଉଛି ନବାତ। ନବାତ ଜାଗାରେ ଚିନି ବ୍ୟବହାର ହେଉଛି। ସମୟକ୍ରମେ ସବୁ ବଦଳୁଛି, ତେଣୁ ଚିନି ନବାତ ସ୍ଥାନରେ ଚିନି, ତେଣୁ ଇଏ ମଧ୍ୟ ନକୁ ବୁଝାଉଛି। ଏବଂ ତାପରେ ଆପଣ ଦେଖିବେ ଯେ ଏଇ ଯେଉଁ ଦ୍ରବ୍ୟ ସବୁ, ଇଏ ସବୁ ଦ୍ରବ୍ୟର ପରିମାଣ ଯାହା ଆମେ ଆଲୋଚନା କରିଛେ ଆମ ବିଶେଷଜ୍ଞଙ୍କ ଦ୍ୱାରା, ସେ ଦ୍ରବ୍ୟର ନିର୍ଦ୍ଦିଷ୍ଟ ପରିମାଣ ମଠ କର୍ମାଙ୍ଗୀରେ ରହିଛି, ଶ୍ରୀମନ୍ଦିର ପ୍ରଶାସନର ସ୍ୱତ୍ୱଲିପିରେ ଏବଂ ଅନ୍ୟାନ୍ୟ ରେକର୍ଡ ଅଫ୍ ଯେଉଁଗୁଡ଼ାକ ରହିଛି ରେକର୍ଡସ୍, ସେଥିରେ ଯାହା ଲେଖା ହେଇଛି ସେଇ ଅନୁସାରେ ସେ ଦ୍ରବ୍ୟ ସେତିକି ପରିମାଣର ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଇ ଦିଆଯାଉଛି। ଏବଂ ସେଇ ଦ୍ରବ୍ୟକୁ ନେଇ ଆପଣ ଲକ୍ଷ୍ୟ କରୁଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ବାଡ଼ରେ ବର୍ତ୍ତମାନ ତଳୁଚ୍ଛ ମହାପାତ୍ର ସେଇ ପ୍ରତ୍ୟେକ ଅଧର ହାଣ୍ଡି ଉପରେ ଗୋଟିଏ ଗୋଟିଏ ଧଳା କନା ରଖାଯାଉଛି, ଯାହାକୁ ଛାଣିକି ସେ ଯେଉଁ ପଣାକୁ ଛାଣିକି ସେ ଅଧର ହାଣ୍ଡି ଭିତରେ ଢଳାଯିବ ଏବଂ ସେମିତି ଗୋଟିଏ ଧଳା କନା ସେ ଧରିକି ଠିଆ ହେବେ ତଳୁଚ୍ଛ ମହାପାତ୍ର। ତେଣୁ ବର୍ତ୍ତମାନ ସେଇ ସ୍ଥିତି ଆସିନାହିଁ, ତେଣୁ ସେ ଧରି ନାହାନ୍ତି। ଗୋଟିଏ ଅଧର ହାଣ୍ଡି ଉପରେ କେବଳ ଛଣା କନା ଗୁଡ଼ିକ ପଡ଼ୁଛନ୍ତି ଏବଂ ଅଧର ପଣା ଢଳା ହେଲା ବେଳକୁ ତଳୁଚ୍ଛ ମହାପାତ୍ର ତାକୁ ଧରିବେ। ଏବଂ ଆପଣ ଲକ୍ଷ୍ୟ କରିପାରୁଛନ୍ତି ବିଭିନ୍ନ ମଠ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେମିତି ଆମେ କଥା ହେଉଥିଲେ, କ୍ଷୀର, ସର, ଛାଚି, କଦଳୀ, ଅନ୍ୟାନ୍ୟ ଗୋଲମରିଚ ଗୁଣ୍ଡ ଇତ୍ୟାଦି ଇତ୍ୟାଦି ଯାହା ଯାହା ଆସେ ସେ ସବୁ ଗୋଟିଏ ପରେ ଗୋଟିଏ ଆସୁଛନ୍ତି। ଏବଂ ଏଠି ପଞ୍ଚୋପଚାର ପୂଜା ହେବ। ଆପଣମାନେ ଜାଣି ଆନନ୍ଦିତ ହେବେ, ମହାପ୍ରଭୁଙ୍କ ପାଖରେ ଉଭୟ ବୈଦିକ ଏବଂ ତାନ୍ତ୍ରିକ ଏବଂ ଆର୍ଯ୍ୟ ଆର୍ଯ୍ୟେତର ସେବା ଇଏ ଉଭୟର ମାନେ ବ୍ୟବହାର ରହିଛି। ଆପଣ ଜାଣନ୍ତି ଶାବର ସଂସ୍କୃତିର ବ୍ୟବହାର ରହିଛି, ତା ସାଙ୍ଗରେ ବୈଦିକ ସଂସ୍କୃତିର ମଧ୍ୟ ବ୍ୟବହାର ରହିଛି। ଆମେ ସେ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ଆଗକୁ ରଖୁଛେ। ତେବେ ଏଇ ଯେଉଁ ବର୍ତ୍ତମାନ ଦେଖିପାରୁଛନ୍ତି ବଡ଼ ଠାକୁରଙ୍କ ପାଖରେ ସେଇ ଅଧର ହାଣ୍ଡି ଗୁଡ଼ିକରେ ଅଧର ପଣା ଛଣା ହେଇକି ରଖାଯାଉଛନ୍ତି, ପାଳିଆ ମହାସୁଆରମାନେ ତାକୁ ରଖୁଛନ୍ତି ଏବଂ ମା ସୁଭଦ୍ରାଙ୍କ ପାଖରେ ପାଳିଆ ପୁଷ୍ପାଳକ ଯିଏ ସେ ଧରିଛନ୍ତି, ଦେଖନ୍ତୁ ଯେଉଁ ଧଳା କପଡ଼ାଟି ସେ ଧରିଛନ୍ତି ମା ସୁଭଦ୍ରାଙ୍କର ଶ୍ରୀଅଙ୍ଗରେ, କାଳେ ଇଏ ନୈବେଦ୍ୟ ପୂର୍ବରୁ ଅମୁଣିଆ କାଳେ ଛିଟିକି ପଡ଼ିବ, ସେଥିପାଇଁ ସେ ତାକୁ ଧରିକି ରହିଛନ୍ତି। ଏବଂ ତିନୋଟି ଯାକ ଅଧର ହାଣ୍ଡିକୁ ଚିକିଟା ମାଟି ଦ୍ୱାରା ସଂଯୁକ୍ତ କରାଯାଇଛି। ଦେଉଳକରଣ ଅଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତ ସେବାୟତ ଯେଉଁମାନେ ଏଠି ସମ୍ପୃକ୍ତ, ଆପଣ ଜାଣନ୍ତି ଯେ ପତ୍ରୀ ବଡ଼ୁ ଯିଏ ପୂଜା ଠା କରିବେ ଏବଂ ଗରା ବଡ଼ୁ ଯିଏ ପାଣି ଝରି ଧରିକି ପୂଜା ପଣ୍ଡାଙ୍କ ହାତ ଧୋ ପଖାଳ ପାଇଁ ବା ହାତ ପ୍ରକ୍ଷାଳନ ପାଇଁ ଜଳ ଦେବେ, ଇଏ ସବୁ ଜିନିଷ ଆପଣ ଆମେ ଯେତେବେଳେ ପୂଜା ଆରମ୍ଭ ହେବ ସେ ସମ୍ପର୍କରେ ମଧ୍ୟ କହିବୁ। ତେବେ ଆମେ ଏଇଠି ଆମର ଡକ୍ଟର ଭାସ୍କର ମିଶ୍ର ରହିଛନ୍ତି, ଯିଏ ବିଶିଷ୍ଟ ଗବେଷକ। ଏଇ ଯେଉଁ ଅଧରପଣା ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ ସନନ୍ଦ ଆଉ ହୁକୁମନାମା ରହିଛି, ଯେଉଁ ହୁକୁମନାମା ବଳରେ ରାଘବ ଦାସ ମଠ, ବଡ଼ ଓଡ଼ିଆ ମଠ ଏଇ ପଣା ଦେବା ପାଇଁ ବା ପଣାର ସାମଗ୍ରୀ ଦେବା ପାଇଁ ସେ ସ୍ୱୀକୃତ ହୋଇଛନ୍ତି, ନିର୍ଦ୍ଦେଶିତ ହୋଇଛନ୍ତି। ସେଇ ଇତିହାସ ସମ୍ପର୍କରେ ଆସନ୍ତୁ ଆମେ ପଚାରି ବୁଝିବା ଡକ୍ଟର ଭାସ୍କର ମିଶ୍ରଙ୍କ ଠାରୁ, ସେ କହିବେ ସେ ହୁକୁମନାମା ସମ୍ପର୍କରେ।
ଜୟ ଜଗନ୍ନାଥ। ଏଇ ଯେଉଁ ଆଜି ଯେଉଁ ଦିବ୍ୟ ଅଧରପଣା ରହୁଛି ତିନି ରଥ ଉପରେ, ବର୍ତ୍ତମାନ ଆପଣମାନେ ଦର୍ଶକମାନେ ସବୁ ଦେଖୁଛନ୍ତି ଅଧରପଣା କିଭଳି ଭାବରେ ପ୍ରସ୍ତୁତ ରହୁଛି। କାହିଁକି ନା ବର୍ତ୍ତମାନ ପ୍ରସ୍ତୁତି ସମୟରେ, ଅଧରପଣାର ପ୍ରସ୍ତୁତି ସମୟରେ ଭିତରଛ, ତଳୁଛ ଏବଂ ପାଳିଆ ପୁଷ୍ପାଳକ ତିନି ରଥରେ ରହିସାରିଲେଣି। ଆମର ପରମ୍ପରା ଅନୁଯାୟୀ ପ୍ରଥମେ ବଳଭଦ୍ରଙ୍କ ରଥରେ ଏ ପଣା ପ୍ରସ୍ତୁତି ହୁଏ, ତାପରେ ମା ଦେବୀ ସୁଭଦ୍ରାଙ୍କ ରଥରେ ଏବଂ ଶେଷରେ ଜଗନ୍ନାଥଙ୍କ ରଥରେ। ତିନି ଛାମୁ ଦିହୁଡ଼ି, ସେ ଛାମୁ ଦିହୁଡ଼ି ସେବକମାନେ ତାଙ୍କର ସେ ରଥରେ ରହିଥିଲେ। ସେତେବେଳେ ସିନା ବିଦ୍ୟୁତ ଲାଇନ୍ ନଥିଲା ଏବଂ ଏଇ ଛାମୁ ଦିହୁଡ଼ି ହିସାବରେ ସବୁ ପର୍ବପର୍ବାଣୀ ପାଳିତ ହେଉଥିଲା। ତେଣୁ ଏଇ ଯେଉଁ ବିଷୟ ଆମର ଅଧରପଣା ଯେଉଁ ବିଷୟ ରହିଛି, ଯାହାକି ମଠମାନଙ୍କୁ ଆଜିକି 450 ବର୍ଷ ତଳେ ଏଇ ସେବା ଦିଆଯାଇଥିଲା, ଏସବୁ ଚାଲିଥିବା ଭିତରେ ଆଜକୁ 129 ବର୍ଷ ପୂର୍ବେ ଅର୍ଥାତ୍ 1891 ମସିହା ମେ ମାସରେ ଗୋଟେ ବିବାଦ ସୃଷ୍ଟି ହେଇଥିଲା ଏଇ ଅଧରପଣାକୁ ନେଇକରି ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ମଧ୍ୟରେ। ସେତେବେଳେ ରାଣୀ ସୂର୍ଯ୍ୟମଣି ପାଟ ମହାଦେଇ ଦାୟିତ୍ୱରେ ଥିଲେ, ଶ୍ରୀମନ୍ଦିରର ତତ୍ତ୍ୱାବଧାରକ ଦାୟିତ୍ୱରେ ଥିଲେ ଏବଂ ମନ୍ଦିରର ପରିଚାଳକ ଥିଲେ ନିତ୍ୟାନନ୍ଦ ଦାସ ଏବଂ ବଡ଼ ଓଡ଼ିଆ ମଠର ସେତେବେଳେ ମଠାଧୀଶ ଥିଲେ ମହନ୍ତ ମହାରାଜ ରାମକୃଷ୍ଣ ଦାସ ଗୋସ୍ୱାମୀ। ଏବଂ ରାଘବ ଦାସ ମଠର ମଧ୍ୟ ସେତେବେଳେ ଯିଏ ଥିଲେ ସେ ଥିଲେ ଗୁରୁ ରଘୁନାଥ ମହାନ୍ତି, ତାଙ୍କର ମ୍ୟାନେଜର ଥିଲେ। ଏଇମାନଙ୍କ ଭିତରେ ଯେତେବେଳେ ଆବେଦନ ଆସିଲା ଏବଂ ରଜାଙ୍କ ରାଣୀଙ୍କ ନିକଟରେ ଯେତେବେଳେ ଆସିଲା ଏଇ ବିବାଦ, ତାର ସମାଧାନ ପାଇଁ ସେତେବେଳେ ଏଇ ଯେଉଁ ସମାଧାନ ପାଇଁ ଗୋଟେ ହୁକୁମନାମା ଜାରି ହେଇଥିଲା, ସେଇଟା 1893 ମସିହା ଅଗଷ୍ଟ 5 ତାରିଖରେ ଏଇ ଦୁଇ ମଠକୁ ଦିଆଯାଇଥିଲା।
ହୁକୁମନାମା ଅନୁସାରେ ସେତେବେଳେ 1301 ସାଲରେ ଗୋଟିଏ ବଡ଼ ଓଡ଼ିଆ ମଠ ପ୍ରଥମେ ବଳଭଦ୍ରଙ୍କ ରଥରେ କରିବ ଏବଂ 1302 ସାଲରେ ରାଘବ ଦାସ ମଠ ପ୍ରଥମେ ବଳଭଦ୍ରଙ୍କ ରଥରେ ପଣା ଭୋଗ କରିବା ପାଇଁ ଦିଆହେଇଥିଲା। ଏଇ ଯେଉଁ ପଣା ଭୋଗ କରିବା ପାଇଁ ଦିଆହେଇଥିଲା, ସେତେବେଳର ଯେଉଁ ହୁକୁମନାମା ଅଗଷ୍ଟ 5 ତାରିଖ ଦିନ 1893 ମସିହାରେ ଯେଉଁଦିନ ଯେଉଁ ପ୍ରଦତ୍ତ ହେଇଥିଲା ହୁକୁମନାମାଟି, ତାର ଭାଷା ଥିଲା କ'ଣ ନା, ଆଏନ୍ଦାକୁ ସନ 1301 ସାଲଠାରୁ ଏକ ବର୍ଷରେ ଓଡ଼ିଆ ମଠ ଅଧର ପ୍ରଥମେ ବଡ଼ ଠାକୁରଙ୍କ ରଥରେ ଭୋଗ ହେବ ଓ ରାଘବ ଦାସ ମଠର ଅଧର ଶ୍ରୀ ଜଗନ୍ନାଥଙ୍କ ରଥରେ ଓ ମଝି ରଥରେ ଭୋଗ ହେବ। ତତ୍ ପର ବର୍ଷରେ ଅର୍ଥାତ୍ ସନ 1302 ସାଲରେ ରାଘବ ଦାସ ମଠର ଅଧର ଶ୍ରୀ ବଡ଼ ଠାକୁରଙ୍କ ରଥରେ ପ୍ରଥମେ ଭୋଗ ହେବ ଓ ଓଡ଼ିଆ ମଠର ଅଧର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଓ ମଝି ରଥରେ ଭୋଗ ହେବ। ଏ ରୂପ ସନକୁ ସନ ଆମର ଆଗ ପଛ କରି ଅଧର ଭୋଗ କରୁଥିବ ବୋଲି ଏହାକୁ ସମଝାଇ ଦିଆଗଲା ଓ ଉଭୟଙ୍କ ପକ୍ଷରେ ଦାଖଲ ସନନ୍ଦ ମାନ ତାଙ୍କୁ ବିଧିମତ ବାପସ ଦିଆଯାଉ ଓ ଚଳିତ ସନରେ ରାଘବ ଦାସ ମଠ ଅଧର ବଡ଼ ଠାକୁରଙ୍କ ରଥରେ ଭୋଗ ହେଉ। ଏଇ ହୁକୁମନାମାରୁ ଆମେ ଜାଣିବାକୁ ପାଉ ଯେ ବିବାଦ ପରଠାରୁ ରାଘବ ଦାସ ଗୋଟିଏ ବର୍ଷ ଦୁଇଟି ରଥ ପାଇଁ 6 ହାଣ୍ଡି ଅଧରପଣା ଯୋଗାଉଥିଲା ବେଳେ ଠିକ୍ ତତ୍ ପର ବର୍ଷ ଓଡ଼ିଆ ମଠ ଦୁଇ ରଥ ପାଇଁ 6 ହାଣ୍ଡି ପଣା ଭୋଗ କରୁଥିଲେ। ତେଣୁ ଏଇ ଯେଉଁ ପଣା ଭୋଗ ହୁଏ, ଏ ପରବର୍ତ୍ତୀ ସମୟରେ ଏ ବାହୁଡ଼ା ଦିନ, ଆଗରୁ ତ ବାହୁଡ଼ା ଦିନ, ଦଶମୀ ଦିନ, ଏକାଦଶୀ ଦିନ ଏବଂ ଦ୍ୱାଦଶୀ ଦିନ, ଇଏ 3 ଦିନରେ ତିନି ତିନି ହାଣ୍ଡି ଲେଖେ ଅଧର ହାଣ୍ଡି ରଥ ମାନଙ୍କରେ ଗୋଟିଏ ଗୋଟିଏ ଅଧର ହାଣ୍ଡି ଏମିତି ଭୋଗ ହେଉଥିଲା, ସମୁଦାୟ 3ଟି ହାଣ୍ଡି। କିନ୍ତୁ କାଳକ୍ରମେ ବାହୁଡ଼ା ଦଶମୀ ଦିନେ ବିଶେଷତଃ ଇଂରେଜ ଶାସନ ସମୟରେ ଯେତେବେଳେ ରଥ ଗୋଟିଏ ଦିନରେ ସିଂହଦ୍ୱାରଠାରେ ପହଞ୍ଚି ପାରୁନଥିଲା, ସେ ସମୟରେ କ'ଣ ହେଲା ନା ତା ପର ଏକାଦଶୀ ତିଥିରେ ହେଲା ଏବଂ ଦ୍ୱାଦଶୀ ତିଥିରେ ହେଲା। ତା ପରବର୍ତ୍ତୀ ସମୟରେ ମଧ୍ୟ ସୁନାବେଶ ଏବଂ ଶୟନ ଏକାଦଶୀ ଏସବୁ ନୀତି ରହିବା ଦ୍ୱାରା ତା ମଧ୍ୟ ଏକାଦଶୀ ତିଥିରେ ସମ୍ଭବ ହୋଇପାରିଲା ନାହିଁ ଗୋଟିଏ ଦିନ ଦୁଇ ଦିନରେ ସମ୍ଭବ କରିବା ପାଇଁ। ତେଣୁ ଆଜିକି ପ୍ରାୟ 70-80 ବର୍ଷରୁ ଉର୍ଦ୍ଧ୍ୱ ହେବ ଇଏ ସବୁ ଦ୍ୱାଦଶୀ ତିଥିରେ ଏଇ 9 ହାଣ୍ଡି ଯାକ ପଣା ଭୋଗ ଅନୁଷ୍ଠିତ ହୋଇଆସୁଛି। ତାପରେ ଏଇ ଯେଉଁ ପଣା ଭୋଗ ଆପଣ ଦେଖୁଛନ୍ତି, ୟା ଦେହରେ ପ୍ରାୟ 11 ପ୍ରକାରର ସେବକ, 50ରୁ ଉର୍ଦ୍ଧ୍ୱ ସେବକ ଏଇ ପଣା ଭୋଗରେ ସମ୍ପୃକ୍ତ ରହିଛନ୍ତି, ଯାହାକି ଅନ୍ୟାନ୍ୟ ସାଧାରଣ ଦିନମାନଙ୍କରେ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିରରେ ହେଉ ବା ଗୁଣ୍ଡିଚା ମନ୍ଦିର ହେଉ, ଯେଉଁଠାରେ ହେଉ, ଏତେ ସଂଖ୍ୟକ ସେବକ ଏ ପଣାରେ ସମ୍ପୃକ୍ତ ହୋଇନଥାନ୍ତି। ଆଜି ଗୋଟିଏ ଦିନ, ଯେଉଁ ଦିନରେ କି ତିନି ରଥରେ ପ୍ରାୟ 11ରୁ ଉର୍ଦ୍ଧ୍ୱ ପ୍ରକାରର ସେବକ ଏବଂ 50ରୁ ସଂଖ୍ୟା ଅଧିକ ସେବକ ଏଇ ପଣା ଅଧରପଣାରେ ସମ୍ପୃକ୍ତ ହୋଇଥାନ୍ତି। ଏବଂ ଆଜି ଏଇ ପଣା ଯେଉଁ ସର୍ବବୃହତ୍ ପଣା ଭାବରେ ପ୍ରସିଦ୍ଧ ହୋଇଛି, ଅଧରପଣା ଏକ ସ୍ୱତନ୍ତ୍ର ନୀତି ଭାବରେ ଅର୍ଜିତ ହୋଇଛି। ଆଜି ଆମେ ଦେଖୁଛେ ଜଗନ୍ନାଥଙ୍କ ରଥରେ ତଳୁଛ ମହାପାତ୍ର ଧରିଛନ୍ତି ଏଇ ଯେଉଁ ପରଦା କନା ବସ୍ତ୍ର, ଧଳା ବସ୍ତ୍ର ଧରିଛନ୍ତି। କାହିଁକି ନା ଏଇ ଯେଉଁ ଅମୁଣିଆ ଯେଉଁ ପଣା ଭୋଗ, ତାର ଅମୁଣିଆ ଭୋଗ ପ୍ରସ୍ତୁତି ପୂର୍ବରୁ ଯେଉଁ ଅମୁଣିଆ ଦ୍ରବ୍ୟ ସେ ଯଦି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପଡ଼ିଯିବ, ତେବେ ସେଇ ତାହା ମହାପ୍ରସାଦ ହେଇଯିବ। ତେଣୁ ଏ ଶ୍ରୀଅଙ୍ଗରେ ନ ପଡ଼ିବା ପାଇଁ ଏ ପଣାର ଛିଟିକା, ସେଥିପାଇଁ ଏ ବ୍ୟବସ୍ଥା ରହିଛି। ବର୍ତ୍ତମାନ ଆମେ ପରବର୍ତ୍ତୀ ସାମାନ୍ୟ ବିଜ୍ଞାପନ ବିରତି ନେବା, ଏହାପରେ ପୁଣି ଆମର ଆଲୋଚନାକୁ ଜାରି ରଖିବା। ଦର୍ଶକ ବନ୍ଧୁମାନଙ୍କୁ ପୁଣି ଆମେ ନୂତନ ତଥ୍ୟ ଉପସ୍ଥାପନ କରିବା। ଜୟ ଜଗନ୍ନାଥ।
ଗ୍ରହଣ ଖଣ୍ଡିଆ ଏବଂ ତାଳୁକା ସହିତ ଜନ୍ମ ହୋଇଥିବା ପିଲାମାନେ ଗୋଟିଏ ସୁଖମୟ ଜୀବନ ବଞ୍ଚିପାରିବେ ଅନ୍ୟ ପିଲାଙ୍କ ଭଳି। ଏହାକୁ ସହଜରେ ଠିକ୍ କରାଯାଇପାରିବ। ଏନଜିଓ ସ୍ମାଇଲ୍ ଟ୍ରେନ୍ର ସୌଜନ୍ୟରୁ ଖଣ୍ଡିଆ ଓଠ ଏବଂ ତାଳୁକାର ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା ଆମ ରାଜ୍ୟରେ ଉପଲବ୍ଧ ଅଛି। ମାଗଣା ଚିକିତ୍ସା ପାଇଁ ସମ୍ପର୍କ କରନ୍ତୁ 18001038301ରେ ଏବଂ ନିଜ ପିଲାର ନୂତନ ହସ ଅଭିମୁଖେ ପ୍ରଥମ ପଦକ୍ଷେପ ନିଅନ୍ତୁ।
ଜୟ ଜଗନ୍ନାଥ। ଆମେ ଦେଖିପାରୁଛୁ କି ସୁନ୍ଦର ଭାବରେ ଶ୍ରୀ ଜଗନ୍ନାଥଙ୍କର ରଥରେ ଅଧରପଣାର ବର୍ତ୍ତମାନ ପ୍ରସ୍ତୁତି ଚାଲିଛି। ତଳୁଛ ମହାପାତ୍ର, ଯିଏକି ବର୍ତ୍ତମାନ ମହାପ୍ରଭୁଙ୍କର ସେ ଅଧରକୁ କିପରି ଭାବରେ ଅମୁଣିଆ ଯେମିତି ସ୍ପର୍ଶ ନ କରିବ, ସେଇଥିପାଇଁ ଗୋଟିଏ କନାର ବାଡ଼ ଦେଇଛନ୍ତି। ଇଏ ହେଉଛି ଶ୍ରୀମନ୍ଦିର ପରମ୍ପରାର ନୀତି। କିନ୍ତୁ ଏଠାରେ ଭିତରଛ ମହାପାତ୍ର ସଦାସର୍ବଦା ଜଗନ୍ନାଥଙ୍କର ନୀତି କରିଲା ବେଳେ ଆଜି କିନ୍ତୁ ବ୍ୟତିକ୍ରମ ଘଟିଥାଏ। ରଥର ସେଇ ଅଧରପଣା ସମୟରେ ଭିତରଛ ମହାପାତ୍ର ବଡ଼ ବାଡ଼ ବା ବଡ଼ ଭାଇ ବଳଭଦ୍ରଙ୍କ ରଥରେ ଟେରା ପକେଇଥାନ୍ତି, ଗୋଟିଏ କନାକୁ ଟାଣିଥାନ୍ତି ଆଢ଼ୁଆଳ କରିକି, ଏବଂ ତଳୁଛ ମହାପାତ୍ର ଜଗନ୍ନାଥଙ୍କ ରଥରେ କନା ପକେଇଛନ୍ତି। ଇଏ ସୁନ୍ଦର ଭାବରେ ଭଗବାନଙ୍କର ଇଏ ଅଧରପଣା ନୀତି ଚାଲିଛି। ଇଏ କ୍ଷେତ୍ର ହେଉଛି ତନ୍ତ୍ର କ୍ଷେତ୍ର। ଇଏ ମହାକାଳୀ, ଯିଏ ସାକ୍ଷାତ ଦକ୍ଷିଣ କାଳୀ। ଏଠି ଦେଖନ୍ତୁ ସୁନ୍ଦର ଭାବରେ କି ସମୋହନ ରୂପ ତାଙ୍କର ରହିଛି। ଯେଉଁ ସମୋହନ ତନ୍ତ୍ରର ହେଉଛି ଗୋଟିଏ ଆଧାର, ଯେଉଁ ସମୋହନରେ କି ସମସ୍ତଙ୍କୁ ବଶୀଭୂତ କରାଯାଏ, ସେମିତି ସାରା ଜଗତକୁ ଇଏ ଜଗତର ଠାକୁର ବଶୀଭୂତ କରିଛନ୍ତି ତାଙ୍କର ସେଇ ନେତ୍ରରେ। ଏ କ୍ଷେତ୍ର ହେଉଛି ସେଇ ତନ୍ତ୍ରପୀଠର କ୍ଷେତ୍ର। ଏଠି ମା ସୁଭଦ୍ରା ଇଏ ମଝିରେ ବିଦ୍ୟମାନ, ଯିଏକି ମାୟା ରୂପରେ ସମସ୍ତ ଜଗତକୁ ସିଏ ଆଚ୍ଛାଦିତ କରିଛନ୍ତି। ଏବଂ ସେ ମାୟାରୁ କାଟିବା ପାଇଁ, ବ୍ରହ୍ମଙ୍କ ସହିତ ମିଳିତ ହେବା ପାଇଁ ଇଏ ତନ୍ତ୍ରର ଗୋଟେ ଉପାସନା ରହିଛି। ଶ୍ରୀକ୍ଷେତ୍ରର ସେଇ ଶ୍ରୀମନ୍ଦିରର ରତ୍ନ ସିଂହାସନରେ ଯେପରି ଭାବରେ ଇଏ ରହିଛନ୍ତି, ମା ସୁଭଦ୍ରା କେନ୍ଦ୍ରରେ ରହିଛନ୍ତି ଏବଂ ଏପଟେ ଜୀବ ଏବଂ ପରମ ରହିଛନ୍ତି, ମାୟା ଯୋଗ ମାୟା, ଠିକ୍ ସେହିପରି ଏ ରତ୍ନ ସିଂହାସନର ବିରାଜମାନ କରିଥିବା ଯେଉଁ ଠାକୁର ଠିକ୍ ସେଇ କ୍ରମାନ୍ୱୟରେ ଏଇ ରଥ ଉପରେ ମଧ୍ୟ ଆରୂଢ଼ ହୋଇଛନ୍ତି। ଖାଲି ସେତିକି ନୁହେଁ, ଏ ତନ୍ତ୍ରର ଆଉ ଗୋଟିଏ ହେଉଛି ଆଧାର ଯେ ଏଠି ଅଷ୍ଟଶକ୍ତି ମଧ୍ୟ ଇଏ ରତ୍ନ ସିଂହାସନକୁ ବେଢ଼ିଲା ଭଳିଆ ଇଏ ମହାପ୍ରଭୁଙ୍କ ରଥରେ ମଧ୍ୟ ଅଷ୍ଟଶକ୍ତି ରହିଛନ୍ତି। ଏବଂ ଅଷ୍ଟଦଳ ପଦ୍ମ, ଚତୁର୍ଦ୍ଦଶ ଦଳ ପଦ୍ମ, ଷୋଡ଼ଶ ପଦ୍ମ, ଦ୍ୱାଦଶ ପଦ୍ମରେ ଇଏ ତନ୍ତ୍ରରେ ଗୋଟିଏ ହେଉଛି ଯେଉଁଠିକି ଯନ୍ତ୍ର ପୂଜା କରାଯାଏ, କାରଣ ପଦ୍ମ ବିନା ପୂଜା କରାଯାଏ ନାହିଁ। ପଦ୍ମ ହେଉଛି ସେ ପଙ୍କ ସଦୃଶ ବା ଦଳ ସଦୃଶ, ଯାହାର ପ୍ରତିଟି ପାଖୁଡ଼ାରେ ଦେବୀ ବିରାଜମାନ କରିଥାନ୍ତି। ସେହିପରି ଭାବରେ ଏ କ୍ଷେତ୍ରରେ ରହିଛନ୍ତି ଅଷ୍ଟଶକ୍ତି। ଅଷ୍ଟତନ୍ତ୍ର ମତରେ ଶକ୍ତିମାନ ହିଁ ସଦାସର୍ବଦା କେନ୍ଦ୍ରସ୍ଥଳୀକୁ ରକ୍ଷା କରୁଥାନ୍ତି ରକ୍ଷୟିତ୍ରୀ ଭାବରେ। ଯେମିତି ମଙ୍ଗଳା ବଟମୂଳେ ତୁ ପଶ୍ଚିମେ ବିମଳା ତଥା ଶଙ୍ଖସ୍ୟ ପୃଷ୍ଠଭାଗେ ତୁ ସଂସ୍ଥିତା ସର୍ବମଙ୍ଗଳା, ଅର୍ଦ୍ଧାସିନୀ ତଥା ଲମ୍ବା କୁବେର ଦିଶି ସଂସ୍ଥିତା, କାଳରାତ୍ରି ଦକ୍ଷିଣସ୍ୟା ପୂର୍ବସ୍ୟାଂ ତୁ ମରୀଚିକା, କାଳରାତ୍ରି ତଥାପିଶ୍ଚ ଚଣ୍ଡରୂପା ବ୍ୟବସ୍ଥିତା। ଇଏ ଦେଖୁଛୁ ଆମେ ସେଇ ତାରା, ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ ବଡ଼ ଭାଇ ବଳଭଦ୍ରଙ୍କ ରଥରେ ତିନି ଗୋଟି ଯେଉଁ ହାଣ୍ଡି ଥୁଆ ହେଇଥିଲା ପଣା ହେବା ପାଇଁ, ତା ଦେହରୁ ଗୋଟିଏ ହାଣ୍ଡି ଭାଙ୍ଗି ଯାଇଛି। ହୁଏତ କୌଣସି କାରଣବଶତଃ କଞ୍ଚା ପୋଡ଼ା ହେଇଥାଉ କି କ'ଣ ହେଇଥାଉ, କ'ଣ ପାଇଁ ତାର ବ୍ୟତିକ୍ରମ ଘଟିଛି, ଭାଙ୍ଗି ଯାଇଛି। କିନ୍ତୁ ଆମର ଆହୁରି ମଧ୍ୟ ସେଥିପାଇଁ ନିମନ୍ତେ ମନ୍ଦିର ପ୍ରଶାସନ ତରଫରୁ ଆମର ରହିଥାଏ ହାଣ୍ଡି, ଯେଉଁ ହାଣ୍ଡି ଦେଖନ୍ତୁ ସୁନ୍ଦର ଛୋଟିଆ ହାଣ୍ଡିଟି ତା ବଦଳରେ ଗୋଟିଏ ରଖାଯାଇଛି, ଆଉ ତୁମ୍ବ ଗୋଟିଏ। ପ୍ରଭୁଙ୍କର ଲୀଳାରେ ଇଏ ସବୁ ତ ପ୍ରଭୁଙ୍କର ଲୀଳା ମାୟା, ଆମେ ତାକୁ ମଧ୍ୟ ବୁଝିପାରିବା। ଇଏ ସେହିପରି ଭାବରେ ଦେଖନ୍ତୁ, ଇଏ ଯେଉଁ ଗୌରୀ ବେତ ଧରିଛନ୍ତି, ମୁଁ କହୁଥିଲି ନା ବେତ ହେଉଛି ମଧ୍ୟ ଗୋଟେ ତନ୍ତ୍ର ପରମ୍ପରାର ଗୋଟେ ଆଧାର। କାଳିସୀ ମାନେ ଯେତେବେଳେ ବିଜେ ହୁଅନ୍ତି ଏ ବେତ ବାଡ଼ି ଧରିଥାନ୍ତି, ଯେଉଁ ବେତ ହେଉଛି ଦଣ୍ଡ ସ୍ୱରୂପ। ଯେପରି ତନ୍ତ୍ରର ଦେବତାଙ୍କ ପାଖରେ ବା କାଳିସୀଙ୍କ ପାଖରେ ଗୋଟିଏ ଦଣ୍ଡ ରହିଥାଏ, ଠିକ୍ ସେହିପରି ସୁଦର୍ଶନ ହେଉଛନ୍ତି ସେଇ ଏକ ଦଣ୍ଡ, ଯିଏ ହେଉଛନ୍ତି ବଜ୍ର, ବଜ୍ରଦୋକ ଏବଂ ଯିଏ ହେଉଛନ୍ତି ବଜ୍ରମୟ। ଇଏ ତିନି ଠାକୁରଙ୍କର ପାଖରେ ଇଏ ବଜ୍ର ଦଣ୍ଡ ଭାବରେ ସୁଦର୍ଶନ ମଧ୍ୟ ବିରାଜମାନ କରିଛନ୍ତି। ସେହିପରି ଭାବରେ ଇଏ ଅଷ୍ଟଶକ୍ତି ଯିଏ ହେଉଛନ୍ତି କିଏ ସେ ନା ମଙ୍ଗଳା, ବିମଳା, ସର୍ବମଙ୍ଗଳା, ଅର୍ଦ୍ଧାସନୀ ଦେବୀ ଏବଂ ଆଲାମ ଚଣ୍ଡୀ, ଦକ୍ଷିଣ କାଳିକା, ମରଚିକା ଏବଂ ହରଚଣ୍ଡୀ। ଖାଲି ସେତିକି ନୁହେଁ, ଏ କ୍ଷେତ୍ରରେ ମଧ୍ୟ ଆଉ ଗୋଟିଏ ରହିଛନ୍ତି ଯେ ଅଷ୍ଟଶମ୍ଭୁ, ଯେଉଁଠି ଭୈରବ ସେଇଠି ଭୈରବୀ, ଜଗନ୍ନାଥସ୍ତୁ ଭୈରବ, ବିମଳା ଭୈରବ ସାକ୍ଷାତ। ଦେଖନ୍ତୁ ବର୍ତ୍ତମାନ ଯେଉଁ ତୁମ୍ବ ଭାଙ୍ଗି ଯାଇଥିଲା, ଏ ସମାନ ଆକୃତିର ଗୋଟିଏ ଯେଉଁ ତୁମ୍ବ ବଡ଼ ଭାଇ ବଳଭଦ୍ରଙ୍କ ରଥରେ, ଇଏ ସାଙ୍ଗେ ସାଙ୍ଗେ ସେଇ ସ୍ଥାନକୁ ପୂରଣ କରିବା ପାଇଁ ଆଉ ଗୋଟିଏ ତୁମ୍ବ ସୁନ୍ଦର ଭାବରେ ଆସୁଛି। ଇଏ ମହାପ୍ରଭୁଙ୍କର ସେବାରେ ଉତ୍ସର୍ଗୀକୃତ ହେବା ପାଇଁ ଧନ୍ୟ ସେ ତୁମ୍ବ, ଯିଏକି ବର୍ତ୍ତମାନ ଠାକୁରଙ୍କ ପାଖରେ ନିଜେ ଉତ୍ସର୍ଗୀକୃତ ହେବ। ଇଏ କହୁଛନ୍ତି ନା ଯନ୍ତ୍ରର କଥା, ଯେଉଁ ଯନ୍ତ୍ର ଉପରେ ଅଷ୍ଟଦଳ ପଦ୍ମରେ ବିରାଜମାନ କରିଛନ୍ତି ଦେବୀ ସମସ୍ତ ଅଷ୍ଟ ପାଖୁଡ଼ା ପରି, ସେହିପରି ଭାବରେ ଅଷ୍ଟ ଶମ୍ଭୁ ମଧ୍ୟ ରହିଛନ୍ତି। ଲୋକନାଥ, ମହେଶ୍ୱର, ମାର୍କଣ୍ଡେଶ୍ୱର, କପାଳମୋଚନ, ନୀଳକଣ୍ଠେଶ୍ୱର, ବଟେଶ୍ୱର, ଐଶାନେଶ୍ୱର ଏବଂ କ୍ଷେତ୍ରପାଳ। ଏ କ୍ଷେତ୍ରକୁ ସେମାନେ ସମସ୍ତେ ଜଗିକିରି ରହିଛନ୍ତି।
ସେହିପରି ଭାବରେ ତନ୍ତ୍ରର ଆଉ ଗୋଟିଏ ଆଧାର ହେଲା, ଯନ୍ତ୍ରରେ ସମସ୍ତ ପାଖୁଡ଼ାରେ ଦେବୀ ରହିଲା ଭଳି ରଥରେ ମଧ୍ୟ ଆମର ରହିଛନ୍ତି। ରଥ ନିର୍ମାଣ ପଦ୍ଧତିରେ ସେଇ ଅନୁରୂପ, ସେଇ ଆଧାର ରୂପ, ସେଇ ଅନୁସରଣ କରାଯାଇ ରଥକୁ ମଧ୍ୟ ନିର୍ମାଣ କରାଯାଇଛି। ଚତୁର୍ଦ୍ଦଶ ଯେଉଁ ହେଉଛି ଆମର ସୁଭଦ୍ରାଙ୍କର 14 ଚକ, ତାହା ହେଉଛି 14ଟି ପଦ୍ମ ପାଖୁଡ଼ାର, 12ଟି ଚକ ତାହା ହେଉଛି ଦ୍ୱାଦଶ ଦଳ ପଦ୍ମ ବିଶିଷ୍ଟ। ବଡ଼ ଭାଇ ବଳଭଦ୍ରଙ୍କର ଚତୁର୍ଦ୍ଦଶ ବା 14ଟି ଚକ, ତାହା ହେଉଛି 14ଟି ପଦ୍ମର ସଦୃଶ ଏବଂ ଜଗନ୍ନାଥଙ୍କର 16ଟି ଚକ, ତାହା ହେଉଛି ଷୋଡ଼ଶ ପଦ୍ମର ପାଖୁଡ଼ା ବୋଲି ତାକୁ ମଧ୍ୟ ବିବେଚନା କରାଯାଇଛି। ଖାଲି ସେତିକି ନୁହେଁ, ଇଏ ପଦ୍ମ ଜୀବନ୍ୟାସ କରାଯିବା ସହିତ ମାତୃକା ଶକ୍ତିର ଏ କେନ୍ଦ୍ରବିନ୍ଦୁରେ ପ୍ରଭୁ ମଧ୍ୟ ବିରାଜମାନ କରିଛନ୍ତି, ଯାହାକି 27ଟି ଭାଗରେ 27 ହେଉଛି ଆମର ନକ୍ଷତ୍ର। ଏ 27 ନକ୍ଷତ୍ର ଭଳି ଏ ଠାକୁରଙ୍କର ମଧ୍ୟ ରଥର ଆକୃତି ଯେଉଁ କରାଯାଇଛି, ତାକୁ ମଧ୍ୟ ରଥର ଶକ୍ତି ମଧ୍ୟ ରହିଛନ୍ତି 27 ଯଦି ଆମେ ଗଣିବା ନା କେମିତି ନା ଅଷ୍ଟଶକ୍ତି ରହିଛି ବଳଭଦ୍ରଙ୍କ ରଥରେ। ସିଏ ହେଲେ ତୁଙ୍ଗୀ, ତୁଙ୍ଗଭଦ୍ରା, ପ୍ରଭା, ସୁପ୍ରଭା, ଧାତ୍ରୀ, ବିଧାତ୍ରୀ, ନନ୍ଦା, ସୁନନ୍ଦା। ଆଉ ରଥର ଦେବୀ ହେଉଛନ୍ତି ଜୟ ଦୁର୍ଗା। ଇଏ ହେଉଛନ୍ତି ସମସ୍ତ ଅଷ୍ଟଶକ୍ତିଙ୍କ ସହିତ 9। ତା ଛଡ଼ା ସୁଭଦ୍ରାଙ୍କ ରଥରେ ରହିଲେ ବିମଳା, ଚାମୁଣ୍ଡା, ଭଦ୍ରକାଳୀ, ହରଚଣ୍ଡୀ, ବାରାହୀ, କାତ୍ୟାୟନୀ, କାଳୀ, ଜୟଦୁର୍ଗା, ରଥର ରକ୍ଷାକାରିଣୀ ଉଗ୍ରଚଣ୍ଡୀ, ରଥାଧୀଶ୍ୱରୀ ରହିଲେ ମଧ୍ୟ ତାଙ୍କର ଇଏ ହେଉଛନ୍ତି। ଇଏ ଏହିପରି ଭାବରେ ନେତର ନାମ ଆକର୍ଷଣକାରିଣୀ। ଦେଖନ୍ତୁ ସୁନ୍ଦର ଭାବରେ ଏଇଠି ମୁଁ ପୁଣି ଫେରି ଯାଉଛି ସେଇ ପଛକୁ ଯେ ଦେଖନ୍ତୁ, ଯେଉଁ ତୁମ୍ବ ହାଣ୍ଡି ବା ପାଇଁକି ପଣା ପ୍ରସ୍ତୁତ କରାଯାଇଥିଲା, ଯେହେତୁ ସେ ଜଳ ବର୍ତ୍ତମାନ ଭଗ୍ନ ହେଇଗଲା, ଭାଙ୍ଗିଗଲା, ଚାରିଆଡ଼େ ବିଚ୍ଛୁରିତ ହେଇଗଲା, ସେଥିପାଇଁ ପୁନର୍ବାର ପାଣିଆ ଆପଟମାନେ ପାଣି ଆଣି ଏଠି ପଣା ପ୍ରସ୍ତୁତିରେ ଲାଗିଲେଣି। ପ୍ରଭୁଙ୍କର ନିକଟରେ ଇଏ ମା ସୁଭଦ୍ରାଙ୍କ ରଥ କଥା କହୁଥିଲି, ଯେଉଁ ମା ସୁଭଦ୍ରାଙ୍କର ରଥରେ ଚନ୍ଦ୍ରଘଣ୍ଟା ରହିଛନ୍ତି ତାଙ୍କର ଶକ୍ତି ଭାବରେ, ଚାମର ସେବା କରୁଛନ୍ତି ସୁମେଧା ଦେବୀ ଏବଂ ଆଉ ଧ୍ୱଜାର ଶୀର୍ଷରେ ରହିଛନ୍ତି ତ୍ରିପୁର ସୁନ୍ଦରୀ, କଳସର ସ୍ଥାପନା ମଧ୍ୟ କରାଯାଇଛି ଯେଉଁଠି, ସେଠି ମଧ୍ୟ ରହିଛନ୍ତି ଭୁବନେଶ୍ୱରୀ। ଏହିପରି ଭାବରେ ଇଏ ହେଲେ 15 ଶକ୍ତି ଏବଂ ଜଗତର ନାଥ ଜଗନ୍ନାଥଙ୍କ ରଥରେ ରହିଲେ ଯୋଗମାୟା, ତ୍ରୈଲୋକ୍ୟ ମୋହିନୀ, ଇଏ ଯେଉଁ ଠାକୁର ରହିଲେ ଏବଂ ତାଙ୍କର ରଥର ଶକ୍ତି ହେଲେ ବିମଳା ବା ବିରଜା। ସେଇଥିପାଇଁ ଇଏ ହେଉଛି 27 ଗୋଟି ଦେବୀ ରଥରେ ବିରାଜମାନ କଲେ। ଇଏ ଦେଖନ୍ତୁ, ବର୍ତ୍ତମାନ ବଡ଼ ଭାଇ ବଳଭଦ୍ରଙ୍କ ରଥରେ ଭଙ୍ଗା ହେଇଗଲାଣି ସୁନ୍ଦର ଭାବରେ ହାଣ୍ଡି। ଅଧର ପଣାର ନୀତି ଏ ସବୁକିଛି ପ୍ରଭୁଙ୍କର ଲୀଳାରେ ପ୍ରଭୁ ଇଚ୍ଛାମୟ, ସେ ଯେତେବେଳେ ଯାହା ଇଚ୍ଛା କରନ୍ତି ସେତେବେଳେ ସେହି ପ୍ରକାର ଭାବରେ ତାଙ୍କର ଲୀଳାକୁ ସିଏ ବ୍ୟକ୍ତ କରିଥାନ୍ତି। ଅବ୍ୟକ୍ତ ଯିଏ ତାଙ୍କର ଲୀଳା, ସିଏ ଯେପରି ଚାହାନ୍ତି ସେହିପରି ଭାବରେ ସେ ବ୍ୟକ୍ତ କରନ୍ତି। ଆସନ୍ତୁ ଆମେ ପୁଣି ଫେରିଯିବା ଡକ୍ଟର ଭାସ୍କର ମିଶ୍ର ମହୋଦୟଙ୍କ ନିକଟକୁ।
ପଦ୍ମଦଳର ରଥରେ ମା ସୁଭଦ୍ରାଙ୍କର ପଞ୍ଚୋପଚାରରେ ପୂଜାପଣ୍ଡା ଭୋଗ କରିସାରିଲେଣି ଏବଂ ବଡ଼ ଠାକୁରଙ୍କର ରଥରେ ଆମେ ଦେଖୁଛେ ଅଧର ହାଣ୍ଡି ଭଙ୍ଗା ସରିଲାଣି ଏବଂ ତାପରେ ସୁଭଦ୍ରାଙ୍କର ଏବଂ ଜଗନ୍ନାଥଙ୍କ ରଥରେ ଏଇ ପୂଜା ଅନୁଷ୍ଠିତ ହେବ। ତେବେ ଏଇ ଯେଉଁ ପଣା ପ୍ରସ୍ତୁତି ହୁଏ, ଏଥିରେ ମୁଖ୍ୟତଃ ମହାସୁଆରମାନେ ଯୋଗଦାନ କରିଥାନ୍ତି। ସେ ମହାସୁଆରମାନେ ଯେତେବେଳେ ରଥ ଉପରେ ଆସନ୍ତି, ପାଣିଆ ପଟ ଯେଉଁ ପାଣି ଯୋଗେଇଥିବ, ସେ ପାଣିରେ କ'ଣ ହେବ ନା ପ୍ରଥମେ ପାଣି ଛଣାଯାଇ ସେ କ୍ଷୀର ସହିତ ଏବଂ ଛେନା ସହିତ ଏବଂ ନବାତ ସହିତ ତାକୁ ଉତ୍ତମ ଭାବରେ ଗୋଳେଇବେ। ସେ ଗୋଳେଇବା ସରିବା ପରେ ତାପରେ ଅନ୍ୟାନ୍ୟ ଦ୍ରବ୍ୟ ଯାହାକି ଅଳେଇଚ ଗୁଣ୍ଡ, କର୍ପୂର ଗୁଣ୍ଡ ଏବଂ ପାଚିଲା କଦଳୀ ଇଏ ସବୁ ପଡ଼ି ପଣା ପ୍ରସ୍ତୁତ ହୋଇଥାଏ। ଏଇ ପ୍ରସ୍ତୁତ ହେବା ପରେ ତାପରେ ଏଇ ତୁମ୍ବ ଯେଉଁ ତିନି ତିନୋଟି ଅଧର ହାଣ୍ଡି ଯେଉଁ ରଖାଯାଏ ମହାପ୍ରଭୁମାନଙ୍କ ସମ୍ମୁଖରେ, ତା ତଳେ ମଳା ଦିଆଯାଏ ଏବଂ ମାଟିରେ ତାକୁ ଲଗାଯାଏ, କାଳେ ହାଣ୍ଡି ଖସିଯିବ। ଅଧିକାଂଶ ସମୟରେ ହାଣ୍ଡି ମଧ୍ୟ ମିଳେଇଯାଏ ବିଭିନ୍ନ କାରଣରୁ, ଯେଉଁ ପୋଡ଼ାର ଠିକ୍ ଭାବରେ ଉତ୍ତମ ଭାବରେ ପୋଡ଼ା ନ ହୋଇଥିବାରୁ ସେ ଅଧର ହାଣ୍ଡି ଗୁଡ଼ିକ ଭାଟିରେ, ତେଣୁ ସମୟ ସମୟ ସିଏ ହାଣ୍ଡି ମିଳିଯାଏ ଏବଂ ସେଥିପାଇଁ ମଧ୍ୟ ପ୍ରଶାସନ ନିକଟରେ ଆହୁରି ସ୍ୱତନ୍ତ୍ର ଭାବେ ଅଧିକ ହାଣ୍ଡି ରଖାଯାଇଥାଏ। ଯଦି କୌଣସି ଆକସ୍ମିକ ଭାବରେ ସେ ମିଳେଇଗଲା, ପୁଣି ଆସି ଆଉ ଥରେ ସେ ପଣା ପ୍ରସ୍ତୁତ ହେଇକି ସେ ହାଣ୍ଡି ସଂସ୍ଥାପନ କରାଯାଏ। ବର୍ତ୍ତମାନ ଦେଖନ୍ତୁ, ଆମର ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ପଣା ପ୍ରସ୍ତୁତ ଚାଲିଛି। ଏ ବଳଭଦ୍ରଙ୍କ ରଥରେ ପଣା ଭୋଗ ସରିଲାଣି। ତାପରେ ଆମର ଏଇ ପଣା ପ୍ରସ୍ତୁତି ପରେ ପୂଜା ପଣ୍ଡା ଆସି ଭୋଗ କରିବେ। ସେଥି ପୂର୍ବରୁ ଆସିକି ପୂଜା ଠା କରିବେ। ଆଜି ଗୋଟିଏ ଦିନ ଯେଉଁଥିରେ କି ମହାପ୍ରଭୁଙ୍କ ରଥରେ ପତ୍ରିବଡ଼ୁ, ବଳଭଦ୍ରଙ୍କ ରଥରେ ସୁଆରବଡ଼ୁ ଏବଂ ସୁଭଦ୍ରାଙ୍କ ରଥରେ ଗରାବଡ଼ୁ ଏମାନେ ପୂଜା ଠା କରିଥାନ୍ତି। ଏହି ପୂଜା ଠା କରିବା ପରେ ତାପରେ ଯାଇ ପୂଜା ପଣ୍ଡାଙ୍କୁ ଡକାଯାଇଥାଏ ଏବଂ ପୂଜା ପଣ୍ଡା ସେ ପଞ୍ଚୋପଚାରରେ ଭୋଗ କରିଥାନ୍ତି। ମୁଁ ଏହାପରେ ଦେଉଛି ଆମର ବିଶିଷ୍ଟ ପ୍ରବକ୍ତା ଏବଂ ଭାଷ୍ୟକାର ଡକ୍ଟର କୃଷ୍ଣକେଶବ ଷଡ଼ଙ୍ଗୀ ମହୋଦୟଙ୍କୁ, ସେ ତାଙ୍କର ଉପସ୍ଥାପନ କରିବେ।
ଧନ୍ୟବାଦ ଡାକ୍ତର ମିଶ୍ର। ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଯେ ଏଇ ଯେଉଁ ପଞ୍ଚୋପଚାର ପୂଜା ବଡ଼ ଠାକୁରଙ୍କର ଆରମ୍ଭ ହୋଇ ସରିଗଲା, ହାଣ୍ଡି ବାଡ଼ିଆ ସରିଗଲାଣି। ମହାପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ବର୍ତ୍ତମାନ ପଣା ଢଳା ଚାଲିଛନ୍ତି ସେଇ ତୁମ୍ବାକୃତିରେ, ଆମର ହାଣ୍ଡିରେ ଯେଉଁ କନା ଘୋଡ଼ିଆ ହେଇକି ତୁମ୍ବାକୃତି ହାଣ୍ଡିରେ ପଣା ପ୍ରସ୍ତୁତ ହେଇଥିଲା, ସେ ପଣା ଢଳା ସରିଗଲାଣି ବା ସେ ଗାମୁଛା ବି ଆମେ ଆଉ ଦେଖୁନେ। ତେଣୁ ବର୍ତ୍ତମାନ ଆମେ ପଞ୍ଚୋପଚାର ପୂଜା ଯେଉଁ କଥା, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଏଇ ଯେଉଁ ପଞ୍ଚୋପଚାରରେ ପୂଜା, ପାଞ୍ଚ ତଳକୁ ଆଉ ପୂଜା ହେଇପାରିବ ନାହିଁ ବୋଲି ଆମର ଯେଉଁ ପାଞ୍ଚରାତ୍ର ପଦ୍ଧତି, ସେଇଥିପାଇଁ ଯେ ରା ଗତିଦାନୟୋ ରାତ୍ର, ଏଇଥିପାଇଁ ଅନେକ ରାତ୍ର ଜ୍ଞାନ ଏବଂ ସେଥିପାଇଁ ପାଞ୍ଚରାତ୍ର ଅନ୍ୟାନ୍ୟ କଥାକୁ କହିଲା ବେଳେ ଆପଣ ଦେଖିପାରୁଛନ୍ତି ପୂଜା ପଣ୍ଡା ସାମନ୍ତ ଆସିଗଲେଣି। ଜଗନ୍ନାଥଙ୍କ ବାଡ଼ରେ, ମହାପ୍ରଭୁଙ୍କ ବାଡ଼ରେ ସେ ତାକୁ ପଞ୍ଚୋପଚାର ପୂଜାରେ ନୈବେଦ୍ୟ ଦେବେ ଏବଂ ଏଠି ମା ସୁଭଦ୍ରାଙ୍କର ମଧ୍ୟ ସେଇ ପଣା ବର୍ତ୍ତମାନ ତୁମ୍ବାକୃତି ସେଇ ଇଏରେ ଅଧର ହାଣ୍ଡିରେ ଢଳା ଯାଉଛନ୍ତି। ଏଇ ଯେଉଁ ପଞ୍ଚୋପଚାର ପୂଜା, ପଞ୍ଚୋପଚାରରେ ତାଠାରୁ କମ୍ ହେଲେ ଆଉ ମହାପ୍ରଭୁଙ୍କ ପାଇଁ ନିବେଦିତ ହେଇପାରିବ ନାହିଁ ବୋଲି ପଞ୍ଚୋପଚାର ହେଉଛି ସର୍ବନିମ୍ନ। ଆଉ ରଥ ଉପରେ ଏଇ ଯେଉଁ ଅଧରପଣା ନୀତି ପଞ୍ଚୋପଚାରରେ ପୂଜା ହେଉଛନ୍ତି। ଏବଂ ଆପଣ ଜାଣନ୍ତି ଆର୍ଯ୍ୟ, ଆର୍ଯ୍ୟେତର ବା ବ୍ରାହ୍ମଣ, ବ୍ରାହ୍ମଣେତର, ଇଏ ସବୁ ଆପଣ ଗୋଲମରିଚ ଗୁଣ୍ଡ ଯାହା ଆପଣ ଆମେ କଥା କହିଛେ ଯେ ଗୋଲମରିଚ ଗୁଣ୍ଡ ଏ ପଣାରେ ପଡ଼ିବେ। ବର୍ତ୍ତମାନ ପାଳିଆ ମହାସୁଆରମାନେ ଯେଉଁ ପଣାରେ ଗୋଲମରିଚ ଗୁଣ୍ଡ ପକାଉଛନ୍ତି ଏବଂ ଏଇ ଯେଉଁ ବ୍ରାହ୍ମଣ ବ୍ରାହ୍ମଣେତର ଇଏ ସବୁ ନୀତିକୁ ନେଇ ମହାପ୍ରଭୁଙ୍କ ପାଖରେ ଯେଉଁ ସବୁ ନୀତି ପାଳିତ ହୁଏ, ତାର ବିଭିନ୍ନ ପଦ୍ଧତି, ତାର ଗ୍ରନ୍ଥ ରହିଛି। ଗ୍ରନ୍ଥାନୁସାରେ, ଲୋକାଚାର ଅନୁସାରେ ରାଜା ରାଜୁଡ଼ାଙ୍କ ସମୟରେ ବିଭିନ୍ନ ନୂତନ ନୀତିର ପ୍ରଣୟନ ହେଇଛି ଏବଂ ରେକର୍ଡ ଅଫ୍ ରାଇଟ୍ସ, ଯାହାକୁ ସତ୍ୱଲିପି ବୋଲି ଆମେ କହୁଛେ, ସେ ସତ୍ୱଲିପିରେ ଯାହା ଉଲ୍ଲେଖ ରହିଛି ସେ ସମୟରେ ତାକୁ ମଧ୍ୟ ଅନୁସରଣ କେତେ ଜାଗାରେ କରାଯାଏ। ତା ଅର୍ଥ ଲୋକାଚାର, ଶାସ୍ତ୍ରାଚାର ଏବଂ ସମୟ ସମୟକୁ ଦେଖି, ପରିସ୍ଥିତିକୁ ଦେଖି ଭିନ୍ନ ଭିନ୍ନ ଭାବରେ ପରିସ୍ଥିତିକି ବଦଳି ଦିଆଯାଇଛି, ନୀତିନୀତିକି କେଉଁଠି ବଢ଼େଇ ଦିଆଯାଇଛି, କେଉଁଠି କାଣ୍ଟଛାଣ୍ଟ କରାଯାଇଛି। ଏଇ ପ୍ରକାରର ବ୍ୟବସ୍ଥାବଳୀ ଭିତରେ ଗୋଟେ ଜଟିଳ ପ୍ରକ୍ରିୟା ଭିତରେ କେଉଁଠି ବୈଦିକ ରୀତି, କେଉଁଠି ତାନ୍ତ୍ରିକ ରୀତି, କେଉଁଠି ଦେଶାଚାର, କେଉଁଠି ଶାସ୍ତ୍ରାଚାର, ୟାର ଏକ ପ୍ରଲମ୍ବିତ ଅଧ୍ୟାୟ ଆପଣ ଦେଖିବେ ମହାପ୍ରଭୁଙ୍କ ସେବା ପୂଜାରେ। ଏବଂ ପୁଣି ମହାପ୍ରଭୁଙ୍କ ସେବା ନିର୍ଘଣ୍ଟ କେମିତି ସ୍ଥିରୀକୃତ ହେବ, କ'ଣ ତିଥିରେ କ'ଣ ପାଳନ ହେବ, ସେ ଯେଉଁ ତିଥି ଯାହା ପଞ୍ଜିକା ଆମକୁ କହନ୍ତି, ସେ ପଞ୍ଜିକାକୁ ସ୍ୱୀକୃତି ଦେବା ପାଇଁ ଆପଣ ଦେଖିପାରୁଛନ୍ତି ମହାପ୍ରଭୁଙ୍କ ପାଖରେ ସେ ପୂଜା ନୈବେଦ୍ୟ ଶେଷ ହେଇଯିବା ପରିସ୍ଥିତିରେ ସେଥିପାଇଁ ଅଧର ହାଣ୍ଡିକି ଯେଉଁ ବାଡ଼ିକି ଭାଙ୍ଗିବା ସେ ବର୍ତ୍ତମାନ ଆମେ ଲକ୍ଷ୍ୟ କରିବା। ଟିକିଏ ସମୟ ପରେ ମହାପ୍ରଭୁଙ୍କର ଇଏ ଦିବ୍ୟ ଅଧର ହାଣ୍ଡି ଭଙ୍ଗା ହେବେ। କାହିଁକି ନା ଯାହା ଆମେ କହିଛେ ଯେ ଏଇଠି ବାଡ଼େଇକି ଭାଙ୍ଗିବା, ଏ ଅଧର ହାଣ୍ଡି ଭାଙ୍ଗି ଦିଆଯାଏ ଏଇଥିପାଇଁ ରଥରୁ ସେ ଅଧର ହାଣ୍ଡିର ଜଳ ବା ପଣା ସେ ଟପଟପ ହେଇକି ତଳକୁ ପଡ଼େ, ରଥର ସମସ୍ତ ଅବୟବ ତା ସହିତ ଭୂମିରେ ଥିବା ସମସ୍ତ ସରୀସୃପ ଅଶରୀରୀ ଯିଏ ଯେତେ ଅଛନ୍ତି ସମସ୍ତଙ୍କ ପାଇଁ ଏହା ବିତରିତ ହୁଏ। ତେଣୁ ମହାପ୍ରଭୁଙ୍କ ପାଖରେ ଯେଉଁ ପଞ୍ଜିକାର ନୀତି ନିୟମକୁ ନିର୍ଦ୍ଧାରଣ କରିବା ପାଇଁ ନିର୍ଦ୍ଦିଷ୍ଟ ଶାସନମାନଙ୍କୁ ଯାହାଙ୍କୁ ମୁକ୍ତି ମଣ୍ଡପରେ ସ୍ଥାନିତ କରିବା ପାଇଁ ଅଧିକୃତ କରିଛନ୍ତି, ରେକର୍ଡ ଅଫ୍ ରାଇଟ୍ସରେ ତାର ଉଲ୍ଲେଖ ରହିଛି ଯେ କେଉଁ କେଉଁ ଶାସନର ବ୍ରାହ୍ମଣମାନେ ମୁକ୍ତି ମଣ୍ଡପରେ ବସିବେ ଏବଂ ଏ ପଞ୍ଜିକାର ଯେଉଁମାନେ ପଞ୍ଜିକା ପ୍ରସ୍ତୁତ କରୁଛନ୍ତି ତାଙ୍କର ନୀତି ନିର୍ଘଣ୍ଟକୁ ସେ ସୁନ୍ଦର ଭାବରେ ତାକୁ ପରୀକ୍ଷିତ କରିବେ ଏବଂ କେଉଁଠି ପୁରଶ୍ଚରଣ କ'ଣ ହେବ, ପ୍ରାୟଶ୍ଚିତ କ'ଣ ହେବ ତାକୁ ମଧ୍ୟ ନିର୍ଦ୍ଦେଶିତ କରିବେ। ତେଣୁ ମୁକ୍ତି ମଣ୍ଡପର ବିଦ୍ୱାନ ପଣ୍ଡିତମାନଙ୍କର ସେମାନଙ୍କର ମଧ୍ୟ ସ୍ୱତନ୍ତ୍ର ସ୍ଥାନ ରହିଛି। ଆମେ ଆପଣଙ୍କୁ ସେ ଶାସନ ଗୁଡ଼ିକର ନାଁ ମଧ୍ୟ କହିବା ପାଇଁ ଉଚିତ ମନେ କରିବୁ। ବୀର ହରେକୃଷ୍ଣପୁର ଶାସନ, ଯାହା ସ୍ୱତ୍ୱଲିପିରେ ଉଲ୍ଲେଖ ରହିଛି, ବୀର ହରେକୃଷ୍ଣପୁର ଶାସନ, ବୀର ବଳଭଦ୍ରପୁର ଶାସନ, ବୀର କିଶୋରୀପୁର ଶାସନ ଯାହାକୁ ଚନ୍ଦନପୁର ବୋଲି କୁହାଯାଏ, ବୀର ନରସିଂହପୁର ଶାସନ, ବୀର ପ୍ରତାପପୁର ଶାସନ, ବୀର ଗୋବିନ୍ଦପୁର ଶାସନ, ବୀର ରାମଚନ୍ଦ୍ରପୁର ଶାସନ, ବୀର ପୁରୁଷୋତ୍ତମପୁର ଶାସନ, ଶ୍ରୀ ପୁରୁଷୋତ୍ତମପୁର ଶାସନ, ଶ୍ରୀ ରାମଚନ୍ଦ୍ରପୁର ଶାସନ, ଶ୍ରୀ ମୁକୁନ୍ଦପୁର ଶାସନ, ପ୍ରତାପ ପୁରୁଷୋତ୍ତମପୁର ଶାସନ, ବିଶ୍ୱନାଥପୁର ନୂଆଗାଁ ଶାସନ, ଗୋପୀନାଥପୁର ଶାସନ, ଦାମୋଦରପୁର ଶାସନ, କାଶୀ ଜଗନ୍ନାଥପୁର ଶାସନ, ରାୟ ଚକ୍ରଧରପୁର ଶାସନ, ଜଗନ୍ନାଥ ବିଦ୍ୟାଧରପୁର ଶାସନ, ବାସୁଦେବପୁର ଶାସନ, ଗୋକୁଳପୁର ଶାସନ, ପଟ୍ଟଯୋଶୀପୁର ଶାସନ, ରାୟଗୁରୁପୁର ଶାସନ ଏବଂ ଆପଣଙ୍କର ସରିକିଆ ବୀର କିଶୋରୀପୁର ଶାସନ, କହ୍ନେଇ ବିଦ୍ୟାଧରପୁର ଶାସନ। ଏମାନଙ୍କୁ ସ୍ୱତ୍ୱଲିପିରେ ଏଇ 24ଟି ଶାସନର ନାମୋଲ୍ଲେଖ କରାଯାଇଛି। ମୁକ୍ତି ମଣ୍ଡପରେ ଅଧିକୃତ ବ୍ରାହ୍ମଣ ଭାବରେ ବସିବାର ସ୍ୱୀକୃତି ରହିଛି ଏବଂ ଏଇ ବ୍ରାହ୍ମଣମାନେ ପ୍ରାୟଶ୍ଚିତ ପଞ୍ଜିକାର ନୀତି ନିର୍ଘଣ୍ଟ, ତିଥି ନିର୍ଦ୍ଧାରଣରେ ସେମାନଙ୍କର ଉପଯୁକ୍ତ ମୂଲ୍ୟବାନ ମତ ମଧ୍ୟ ବିନିମୟ କରିଥାନ୍ତି। ତେବେ ମହାପ୍ରଭୁଙ୍କ ପାଖରେ ଏଇ ଯେଉଁ ପୂଜା ପଦ୍ଧତିର କଥା ଆପଣ ଜାଣନ୍ତି, ଗୋପାଳାର୍ଚନ ପଦ୍ଧତି ଠାରୁ ଆରମ୍ଭ କରି ନୀଳାଚଳେଶାର୍ଚନ ପଦ୍ଧତି ଏବଂ ଅନ୍ୟାନ୍ୟ ବହୁ ନୀଳାଦ୍ରି ମହୋଦୟରେ ସେଥିରୁ କିଛି ପଦ୍ଧତି ଅନୁସୃତ ହେଉଛି, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଥାରେ ବା ଗୋଟିଏ ନିର୍ଦ୍ଦିଷ୍ଟ କୌଣସି ଗ୍ରନ୍ଥର ଏପର୍ଯ୍ୟନ୍ତ ଆକଳନ ହେଇନି ଯାହା ଅନୁସାରେ ମହାପ୍ରଭୁଙ୍କର ପୂଜାନୀତି ହେଉଛି। ଅନେକ ତାର ସଂକ୍ଷିପ୍ତ ରୂପକୁ ପ୍ରକାଶ କରିଥିଲେ ସୁଦ୍ଧା ତାହା ପର୍ଯ୍ୟାପ୍ତ ନୁହେଁ। ଏବଂ ଏଇ ଯେଉଁ ରୀତିନୀତି ଆପଣମାନେ ଲକ୍ଷ୍ୟ କରୁଛନ୍ତି, ମହାପ୍ରଭୁଙ୍କର ନବ ତତ୍ତ୍ୱକୁ ଆମେ ଆଲୋଚନା କରୁଥିଲେ। ମହାପ୍ରଭୁଙ୍କର ଏଇ ଯେଉଁ ସମଗ୍ର ଭାକ୍ତିକ ଲୀଳା ଭିତରେ 9 ଜଣ ଭକ୍ତଙ୍କୁ ସେ କୃତାର୍ଥୀକୃତ କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ନିଶ୍ଚିତ ଭାବରେ ପ୍ରସନ୍ନ ହେବେ, ମହାପ୍ରଭୁଙ୍କର ଏଇ ଯାତ୍ରାକାଳୀନ ଏଇ ଯେଉଁ ଲୀଳା ବିଳାସ ଭିତରେ 9 ଜଣ ଭକ୍ତଙ୍କୁ ସେ କୃତାର୍ଥୀକୃତ କରୁଛନ୍ତି, ଯେଉଁ ଭକ୍ତମାନଙ୍କର ଚରିତ୍ର ଆମେ ପୁରାଣରେ ଶୁଣେ, କିମ୍ବଦନ୍ତୀରେ ଶୁଣେ, ଲୋକକଥାରେ ଶୁଣେ। କ'ଣ ସେ ଭକ୍ତମାନେ? ଶ୍ରୀ ବିଶ୍ୱାବସୁରର୍ଚନେ ବିନମନେ ବିଦ୍ୟାପତି କୀର୍ତ୍ତନେ ଚୈତନ୍ୟ ସ୍ମରଣେ ବଳୋ ଗଜପତି ପାଦାବ୍ଜ ସଂସେବନେ ସଖ୍ୟେ ବନ୍ଧୁ ମହାନ୍ତିରେ ବଚ ବିଭୋ ଅର ଦାସ୍ୟେ ତଥା ଦାସିଆ ଶ୍ରୀନ୍ଦ୍ରଦ୍ୟୁମ୍ନ ଇହାତ୍ମଦାନ କରଣେ ଶ୍ରୀଶାଲ ବେଗ ଶ୍ରୁତୌ। କୋଉମାନେ କୋଉ ଭକ୍ତିର ଅଧିକାରୀ, ତାର ସୁନ୍ଦର ଶ୍ଲୋକ ମୋର ସ୍ୱର୍ଗତ ଦିବଙ୍ଗତ ପିତାମହ ପଣ୍ଡିତ ରଘୁନାଥ ଷଡ଼ଙ୍ଗୀଙ୍କର ଏ ଶ୍ଲୋକ ଆପଣମାନଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ଦର୍ଶକ ବନ୍ଧୁ, ଏଥିରେ ପରିଷ୍କାର ଭାବରେ ଲେଖାଯାଇଛି, ଶ୍ରୀ ବିଶ୍ୱାବସୁରର୍ଚନେ, ବିଶ୍ୱାବସୁ ଯିଏ ଅର୍ଚ୍ଚନ ଭକ୍ତିର ଅଧିକାରୀ, ଯିଏ ନୀଳମାଧବଙ୍କୁ ନୀଳକନ୍ଦରେ ଅର୍ଚ୍ଚନା କରୁଥିଲେ, ଶ୍ରୀ ବିଶ୍ୱାବସୁରର୍ଚନେ ବିନମନେ ବିଦ୍ୟାପତି, ପ୍ରଣାମ ଭକ୍ତି, ନମନ ବନ୍ଦନ ଭକ୍ତି ତାର ଅଧିକାରୀ ହେଉଛନ୍ତି ବିଦ୍ୟାପତି। କୀର୍ତ୍ତନେ ଚୈତନ୍ୟ, ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ କୀର୍ତ୍ତନ, କୀର୍ତ୍ତନ ଭକ୍ତିର ଅଧିକାରୀ ହେଉଛନ୍ତି ଚୈତନ୍ୟ ମହାପ୍ରଭୁ। 1510 ମସିହାରେ ଶ୍ରୀକ୍ଷେତ୍ର ଆଗମନର ଆମେ 2010 ମସିହାରେ ତାର 500 ବର୍ଷ ପୂର୍ତ୍ତିର ମଧ୍ୟ ଉତ୍ସବ ପାଳନ କରିଛେ। ତେବେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଯିଏ ଭୁକ୍ତ ଶେଷ ନୀଳ ଶୈଳ ନିକଟେ ନିକେତନମ ନନ୍ଦ ନନ୍ଦନ ପଦାବ୍ଜ ବନ୍ଦନମ ଭୁକ୍ତ ଶେଷ କବଳେ ହରେ ସ୍ପୃହା ସମ୍ଭବନ୍ତୁ ମମ ଜନ୍ମ ଜନ୍ମନି, ଏଇ ଯେଉଁ କଥାଟିକି ଯିଏ ବ୍ୟକ୍ତ କରିଥିଲେ ସେଇ ଚୈତନ୍ୟ ମହାପ୍ରଭୁ। ସଦାବେଳେ କୀର୍ତ୍ତନ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମହାମନ୍ତ୍ରର ଉଚ୍ଚାରଣରେ ସେ କୀର୍ତ୍ତନ ଭକ୍ତିର ଅଧିକାରୀ। ସ୍ମରଣେ ବଳୋ ବଳରାମ ଦାସ, ଯିଏ ସ୍ମରଣ ଭକ୍ତିର ଅଧିକାରୀ, ଯିଏ ସ୍ମରଣ କରିବା ଦ୍ୱାରା ଆସିକି ବସିଗଲେ ବାଲି ରଥରେ ମହାପ୍ରଭୁ, ଆଉ ମୋଟେ ଇଞ୍ଚେ ହଲିଲେ ନାହିଁ, ରଥ ଚଳି ପାରିଲା ନାହିଁ ବଡ଼ଦାଣ୍ଡରେ, ବାଲି ରଥରେ ମହାପ୍ରଭୁ ବିଜେ କଲେ। ସ୍ମରଣେ ବଳୋ ଗଜପତି ହି ପାଦାବ୍ଜ ସଂସେବନେ, ପାଦ ପଦ୍ମରେ ସେବା, ଉତ୍କଳୀୟ ଗଜପତି ଯିଏ ଝାଡ଼ୁ ଧରି ମହାପ୍ରଭୁଙ୍କ ପାଖରେ ପରିଚର୍ଯା ଦେଖାନ୍ତି, ସେଇ ମାର୍ଜନୀରେ ମହାପ୍ରଭୁଙ୍କର ରଥ ମାର୍ଜନା ସହିତ ତାଙ୍କର ପାଦ ସେବାରେ ଯିଏ ନିଜକୁ ରାଉତ ଭାବରେ ପ୍ରତିଷ୍ଠିତ କରିଛନ୍ତି, ମୋଟେ ରଜା ନୁହେଁ, ରଜା ଯେଉଁଠି ରାଉତ, ସେ ହେଉଛନ୍ତି ପାଦାବ୍ଜ ସଂସେବନେ, ପାଦ ସେବନ ଭକ୍ତିର ଅଧିକାରୀ। ସଖ୍ୟେ ବନ୍ଧୁ ମହାନ୍ତିରେବ, ବନ୍ଧୁ ମହାନ୍ତିର ବନ୍ଧୁ ହେଉଛନ୍ତି ମହାପ୍ରଭୁ, ଯିଏ ବିପଦ ବଳରେ ଆତ୍ମନୋ ବନ୍ଧନାଦ ବନ୍ଧୁ ଦୁଃଖାଦି ହରଣାତ ସୁହୃତ୍ ଆଉ ମିଳନାଥ ତ୍ରାଣନାନ ମିତ୍ରମ ଆଉ ସଂଶୟ କ୍ଷାଳନାଥ ସଖା। ସଖା, ବନ୍ଧୁ, ମିତ୍ର ଆଉ ସୁହୃତ୍, ଇଏ ଚାରିଟା ହେଉଛି ବନ୍ଧୁର ପର୍ଯ୍ୟାୟବାଚକ ଶବ୍ଦ। ବନ୍ଧୁ କିଏ ନା ଆତ୍ମନୋ ବନ୍ଧନାଦ ବନ୍ଧୁ, ଆତ୍ମାର ସହିତ ବନ୍ଧନରୁ ବନ୍ଧୁ। ତେଣୁ ସେଇ ବନ୍ଧୁ ହେଉଛନ୍ତି ବନ୍ଧୁ ମହାନ୍ତି। କହିଲେ ବିଭୋ ଦାସ୍ୟେ ତଥା ଦାସିଆ, ଦାସ ତାଙ୍କ ନାଁ ବାଲିଗ୍ରାମ ଦାସ, ଯିଏ ନଡ଼ିଆଟିଏ ପଠେଇଦେଲେ ଦାସ ଭାବରେ, କାଳେ ପ୍ରଭୁ ଗ୍ରହଣ କରିବେ ନ କରିବେ, ସେଇ ଯେଉଁ ଶଙ୍କା ତାଙ୍କର ମୋଟେ ନଥିଲା, ସେଇ ପ୍ରକାରର ଅନାସ୍ଥା ଭାବ ନଥିଲା। ମହାପ୍ରଭୁ ନିଶ୍ଚୟ ମୋର ଏଇ ବାଡ଼ି ନଡ଼ିଆ ନିଶ୍ଚୟ ଗ୍ରହଣ କରିବେ। ଏଇ ଯେଉଁ ଆଦର, ଏଇ ଯେଉଁ ହେଉଛି ଦାସ। ଦାସ ସଦାବେଳେ ଭାବେ ମୋ ସ୍ୱାମୀ ମୋ ପ୍ରତି ସଦୟ ନିଶ୍ଚିତ, ମୋ ସ୍ୱାମୀଙ୍କର ସେଇ ସଦୟ ଦୃଷ୍ଟି ମୋ ଉପରେ ଅଛି। ଏଇ ଯେଉଁ ବିଶ୍ୱାସ ଯେଉଁ ଦାସର ନାହିଁ, ସେ ଦାସତ୍ୱ ସମ୍ପାଦିତ କରିପାରେ ନା। ତେଣୁ ବିଭୋର ଦାସ୍ୟେ ତଥା ଦାସିଆ ଶ୍ରୀନ୍ଦ୍ରଦ୍ୟୁମ୍ନ ଇହାତ୍ମ ଦାନ କରଣେ। ଇନ୍ଦ୍ରଦ୍ୟୁମ୍ନ ମାଳବରୁ ଆସି ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ ଭକ୍ତିର ପୁରୋଧା ଭାବରେ, ତାର ପ୍ରକାଶକ ଭାବରେ ଆପଣ ଦେଖିଲେ 500 ବର୍ଷ ଯଜ୍ଞ ହେଲା, 1000 ହାତର ବଡ଼ ଦେଉଳ ତିଆରି ହେଲା, ସବୁକୁ ସେ ଏଇଠି ସମର୍ପିତ କରି ନିଜ ନାଁକୁ ବି ରଖିଲେ ନାହିଁ। ପୁରାଣ ନୁହେଁ, କିମ୍ବଦନ୍ତୀରେ ଅନ୍ୟାନ୍ୟ ଗ୍ରନ୍ଥ ଅନୁସାରେ ସେ କହିଲେ ଯେ ମୋର ବଂଶ ନିର୍ବଂଶ ହେଇଯାଉ। ତା ଅର୍ଥ ଆତ୍ମଦାନ, ଆତ୍ମସମର୍ପଣ, ଇଏ ହେଉଛି ଇନ୍ଦ୍ରଦ୍ୟୁମ୍ନଙ୍କର ଶ୍ରୀନ୍ଦ୍ରଦ୍ୟୁମ୍ନ ଇହାତ୍ମଦାନ କରଣେ। ଆଉ ଶ୍ରୀ ସାଲବେଗ ଶ୍ରୁତୌ, ଦୂରରୁ ଶୁଣିଲେ ମହାପ୍ରଭୁଙ୍କ ରଥଯାତ୍ରା ହେଉଛି, 750 କୋଷ ଦୂରରେ ଅଛି, କେମିତି ପହଞ୍ଚିବି? ସେଠରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଦିବ୍ୟ ଭଜନ ପରିବେଷଣ କଲେ, ପ୍ରଭୁ ତାକୁ ଶୁଣିକି ଅଟକି ଗଲେ। ଭକ୍ତର କଥା ଭଗବାନ ଶୁଣିବା, ଭଗବାନଙ୍କର କଥା ଭକ୍ତ ଶୁଣିବା, ଏଇ ଯେଉଁ ଶ୍ରବଣ ଭକ୍ତିର ମଧୁର ବିନିମୟ ସାଲବେଗଙ୍କ ସହିତ ମହାପ୍ରଭୁଙ୍କର ହେଇଥିଲା, ସେ ଶ୍ରବଣ ଭକ୍ତିର ଅଧିକାରୀ। ତେଣୁ ନବଧା ଭକ୍ତିର 9 ଜଣ ପୁରୋଭାଗରେ ଥିବା ଭକ୍ତ, ଏମାନଙ୍କ ଚରିତ୍ରକୁ ପାଠ କଲେ ମନ ଭିତରେ ନିଶ୍ଚିତ ଭାବରେ ଭକ୍ତି ସଞ୍ଚାର ହେବା ସ୍ୱାଭାବିକ। ଏମାନେ ହେଲେ 9 ଜଣ ଭକ୍ତ। ପୁଣି ଆପଣମାନଙ୍କୁ ଆଉ ଗୋଟିଏ ସୂଚନା ଦେବୁ। ଆପଣ ଜାଣନ୍ତି ଆମ ଶରୀର ହେଉଛି ନବଦ୍ୱାର ଦେହି, 9ଟା ଦ୍ୱାର, ମୂଳାଧାର ଠାରୁ ଚକ୍ଷୁ, ନାସା, ମୁଖ, କାନ, କର୍ଣ୍ଣ ଇତ୍ୟାଦିକୁ ଆପଣ ଗଣିଲେ 9ଟି ଦ୍ୱାରରେ ନବଦ୍ୱାର ଦେହି। ଏ ନବଦ୍ୱାର ଦେହିରେ ଦେହି ଶରୀରକୁ ନବତ୍ୱ ପ୍ରଦାନ କରିବା ପାଇଁ ଭଗବାନଙ୍କର ନବାତ୍ମିକା ନବଦିନାତ୍ମିକା ଯାତ୍ରା, ଯାହାକୁ ଆମେ ଆଷାଢ଼ର ନବରାତ୍ର ବୋଲି କହେ। ଯେମିତି ବାସନ୍ତିକ ନବରାତ୍ର, ଶାରଦୀୟ ନବରାତ୍ର, ସେମିତି ଆଷାଢ଼ୀୟ ନବରାତ୍ର ହେଉଛି ଏଇ ନବରାତ୍ର ନବଦିନାତ୍ମିକା ଅର୍ଚ୍ଚନା ମହାପ୍ରଭୁଙ୍କର ଯାତ୍ରା। ଏଇଟି ହେଉଛି ଆଷାଢ଼ ନବରାତ୍ର, ଯାହାକୁ ଅନେକ ପ୍ରାବୃତ ରାସ। ଯେ ଦେଖନ୍ତୁ ମହାପ୍ରଭୁଙ୍କର ସେଇ ଦିବ୍ୟ ଅଧର ହାଣ୍ଡି ବିଭଞ୍ଜନର ଦୃଶ୍ୟ, ସେଇ ଯେଉଁ ଅଧର ପଣା ସେ କେମିତି ଟପ ଟପ ହେଇକି ବିନ୍ଦୁ ବିନ୍ଦୁ ହେଇକି ସେ ରଥ ତଳକୁ ଖସି ପଡୁଛି। ରଥର ସମସ୍ତ ପାର୍ଶ୍ୱ ଦେବଦେବୀ ଏକୁ ପ୍ରାପ୍ତ ହେଇ ରଥର ଅବୟବ, ପ୍ରତ୍ୟେକ ଅବୟବରେ ଦେବତ୍ୱର ସଞ୍ଚାର ହେଇଛି। ଏ ରଥ ହେଉଛନ୍ତି ସାକ୍ଷାତ ଦେବ ପ୍ରତିମ। ସେଇ ରଥର ଏଇ ପ୍ରତ୍ୟେକ ଅଂଶ ଏ ପଣାକୁ ପ୍ରାପ୍ତ ହେଇଛନ୍ତି। ଅଶରୀରୀ ମାନେ, ଯେଉଁମାନେ ଦୃଶ୍ୟମାନ ସଶରୀରେ ନହେଲେ, ଅଶରୀରୀ ଦୃଶ୍ୟମାନ ନହେଲେ ବି ସେମାନେ ଏକୁ ପ୍ରାପ୍ତ ହେଇ ତୃପ୍ତ ହେଇଛନ୍ତି। ପିଶାଚ ଯେତେ ଯୋଗିନୀ ମାନେ ଦେବୀ ରଥରେ ଅଛନ୍ତି, ସମସ୍ତେ ଏଠି ପରିତୃପ୍ତ ହେଉଛନ୍ତି। କାହିଁକି ନା ସନ୍ତୋଷର ଅନ୍ୟ ନାମ ହେଉଛନ୍ତି ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ସନ୍ତୋଷର ନାମ। ସନ୍ତୋଷ କହିଲେ ମହାପ୍ରଭୁ, ସନ୍ତୋଷାମୃତ ପାନ ସୁସ୍ଥ ହୃଦୟ ସର୍ବତ୍ର ସମ୍ମୋଦତେ। ସନ୍ତୋଷାମୃତକୁ ଯିଏ ପାନ କରେ ସେ ହିଁ ସବୁବେଳେ ସୁସ୍ଥ ଥାଏ। ଯିଏ ସଦାବେଳେ ହାଇ ହାଇ ହେଉଥିବ, ସଦାବେଳେ ଅଭାବ ହେଲା ବୋଲି ମୁଣ୍ଡ ଗଡ଼ଉଥିବ, ଜୀବନରେ କେବେ ଶାନ୍ତି ପାଏ ନା। ଯିଏ ସନ୍ତୋଷକୁ ପ୍ରାପ୍ତ ହେଇଛି, ଯତ ସ୍ୱଳ୍ପମପି ତଦ ବହୁ ଅଗତ୍ୱା ପରମନ୍ଦିର ଅଗତ୍ୱା ଖଳ ମନ୍ଦିରମ ଅନୁଲ୍ଲଙ୍ଘ୍ୟ ସତାଂ ମାର୍ଗମ ଯତ ସ୍ୱଳ୍ପମପି ତଦ ବହୁ ଅକୃତ୍ୱା ପରସନ୍ତାପମ ଅଗତ୍ୱା ଖଳ ମନ୍ଦିରମ ଅନୁଲ୍ଲଙ୍ଘ୍ୟ ସତାଂ ମାର୍ଗମ। କୌଣସି କାହାକୁ କଷ୍ଟ ନ ଦେଇ, କୌଣସି ଖଳ ଲୋକର ଆଶ୍ରୟ ନ ନେଇ, କୌଣସି ମର୍ଯ୍ୟାଦାକୁ ଉଲ୍ଲଙ୍ଘନ ନ କରି ଯେତିକି ମିଳିଲା, ଯଦି ସେଇଥିରେ ଶାନ୍ତି ପ୍ରତିଷ୍ଠା ନହେଲା, ସନ୍ତୋଷ ମନ ଭିତରେ ଆସିଲା ନାହିଁ, ତାହେଲେ ଆଉ ଜୀବନରେ କିଛି ପ୍ରାପ୍ତି ନାହିଁ। ଆପଣ ଦେଖିପାରୁଛନ୍ତି ପୂଜା ପଣ୍ଡା ସାମନ୍ତ ପଞ୍ଚ ଉପଚାରରେ ସେଇ ଅଧର ପଣାକୁ ନିବେଦିତ କରୁଛନ୍ତି ମା ସୁଭଦ୍ରାଙ୍କର ଏଇ ଦିବ୍ୟ ଅଧର ପଣାକୁ, ଏବଂ ଟିକିଏ ପରେ ଏଇ ଅଧର ହାଣ୍ଡି ବିଭଞ୍ଜନର ଦୃଶ୍ୟ ମଧ୍ୟ ଆମେ ଦେଖିବା। ତେବେ ସେଇ ସନ୍ତୋଷ, ଜବ ନାହିଁ ଜବ ମିଲେ ସନ୍ତୋଷ ଧନ ସବ ଧନ ଧୂରି ସମାନ। ସେଇ ସନ୍ତୋଷ ହେଉଛି ସବୁଠୁ ବଡ଼ କଥା। ତେଣୁ ଏଇ ଯେଉଁ ଆଷାଢ଼ ନବରାତ୍ରି ଏବଂ ଆପଣଙ୍କର ବାସନ୍ତିକ ନବରାତ୍ରି ଏବଂ ଶାରଦୀୟ ନବରାତ୍ରି, ଏଇଟି ହେଉଛି ଆଷାଢ଼ ନବରାତ୍ରି। ମହାପ୍ରଭୁ ସେଇ ନବତତ୍ତ୍ୱକୁ ନେଇ ଇଏ ଲୀଳା କରୁଛନ୍ତି। ପୁଣି ଯଦି ଆପଣ କହିବେ ନଅ ତତ୍ତ୍ୱ ବିଲୋକନ ହେବ ନବ ନବ ଅବତାର, ବିଧୁର ମଧୁର ଲୀଳା ହୋଇବ ବିସ୍ତାର। ବିଲୋକନ ହେବ ନବ ନବ ଅବତାର, ନବ ନବ ଅବତାର। ଆପଣଙ୍କୁ କବି ସମ୍ରାଟ ଭଞ୍ଜଙ୍କର ସୁନ୍ଦର ବୈଦେଶ ବିଳାସର ଏ ବିଚିତ୍ର ପଦପଙ୍କ୍ତି ଭଞ୍ଜ ଭାରତୀରେ ପରିଷ୍କାର କହୁଛନ୍ତି ଯେ ବିଲୋକନ ହେବ ନବ ନବ ଅବତାର। ମହାପ୍ରଭୁଙ୍କର ଲୀଳା ସଦାବେଳେ ନବ ନବାୟମାନ, ସଦାବେଳେ ସୁନ୍ଦର ଏବଂ ଦିବ୍ୟ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳା ଭିତରେ, ନବ ନବାୟମାନ ଲୀଳା ଭିତରେ ଆମେ ପ୍ରତ୍ୟେକ ଥର ମହାପ୍ରଭୁଙ୍କର ଯେଉଁ ରୂପକୁ ଦେଖେ, ଦଶାବତାର ଭିତରେ ଆମେ ଯେଉଁ ଅବତାରମାନଙ୍କୁ ଅନୁଭବିଛେ, ସେ ହେଉଛନ୍ତି ନବମ ପର୍ଯ୍ୟନ୍ତ। ଦଶମ ଅବତାରକୁ ଆମେ ଅପେକ୍ଷା କରିଛେ। କଳ୍କି ହେଇ ମହାପ୍ରଭୁ ଯେଉଁ ମ୍ଳେଚ୍ଛାନ ମୂର୍ଚ୍ଛୟତେ, ସେଇ ମ୍ଳେଚ୍ଛାନ ମୂର୍ଚ୍ଛୟତେ ସେଇ କଥାଟି ଏବେ ବି ଅଟକିଛି। ମହାପ୍ରଭୁ କଳ୍କି ଶରୀରରେ କଳିଯୁଗରେ କିଭଳି ମ୍ଳେଚ୍ଛମାନଙ୍କୁ ଇଏ କରିବେ, ବିଧୂତ କରିବେ, ସେଥିପାଇଁ ନବମ ଅବତାର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିଲୋକନ ହେବ ନବ ନବ ଅବତାର ନ୍ୟାୟରେ ଆମେ ନବମ ଅବତାର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଦର୍ଶନ, ତାର ଅନୁଭବ ଚରିତ୍ର ପୁରାଣ ଦ୍ୱାରା ଆମେ ସ୍ୱୀକୃତ ଶିକ୍ଷିତ ହେଇଛେ। ଏବଂ ଦେଖିପାରୁଛନ୍ତି ପୂଜା ପଣ୍ଡା ସାମନ୍ତ ଗୋଟିଏ ପରେ ଗୋଟିଏ ଉପଚାର ପ୍ରଦାନ ପୂର୍ବକ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକୁ ସମର୍ପଣ। ଆମେ ଦେଖିଲେ ବର୍ତ୍ତମାନ ସୁଭଦ୍ରା ମହାମାୟାଙ୍କର ଇଏ ଦିବ୍ୟ ଅଧର ହାଣ୍ଡି ବିଭଞ୍ଜିତ ହେଇଛନ୍ତି ଏବଂ ସେଇ ଅଧର ପଣା କେମିତି ଦେଖନ୍ତୁ ଧାର ଧାର ହେଇ ରଥରୁ ଖସିଯାଇ ଚକ, ଅର, ଦଣ୍ଡା, ଅନ୍ୟାନ୍ୟ ସବୁ ପଟା ଏବଂ ପାର୍ଶ୍ୱ ଦେବଦେବୀ ସମସ୍ତଙ୍କ ଉପରେ ସିଞ୍ଚିତ ହେଉଛନ୍ତି। ଏବଂ ସେଇ ଅଧର ପଣାକୁ ପ୍ରାପ୍ତ ହେଇ ସମସ୍ତେ ବର୍ତ୍ତମାନ ଜଗତର ଜନିମତାଙ୍ଗ ଅର୍ଥାତ୍ ଜଗତର ଜୀବ ଜଗତ ସମସ୍ତେ ଆଜି ପରିତୃପ୍ତ ହେଇଛନ୍ତି। ଏବଂ ଏଇ ପରିତୃପ୍ତି ଭିତରେ ମହାପ୍ରଭୁଙ୍କ ପ୍ରତି ଏଇ ଯେଉଁ ସେବା ଭାବ ପ୍ରକର୍ଷିତ ହେଇଛି, ସେବା ଭାବ ପ୍ରଦର୍ଶିତ ହେଇଛି, ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ମହାପ୍ରଭୁ ସମସ୍ତଙ୍କୁ ତୃପ୍ତି ପ୍ରଦାନ କରିବା ପାଇଁ, ସନ୍ତୋଷ ପ୍ରଦାନ କରିବା ପାଇଁ ଯେଉଁ ପ୍ରକାରର ନିଷ୍ପକ୍ଷପାତ ଦୃଷ୍ଟି ପ୍ରଦାନ କରନ୍ତି, ଯେଉଁ ଦୃଷ୍ଟିରେ କୌଣସି ପକ୍ଷପାତିତା ନାହିଁ, ସମଦୃଷ୍ଟି ପ୍ରଦାନ କରି ମହାପ୍ରଭୁ ସମସ୍ତଙ୍କୁ ସମଭାବରେ ଅନୁଗୃହୀତ କରିବାରେ ଯିଏ ପଟୁ, ସିଏ ଆଜି ସମସ୍ତ ଅଣ୍ଡଜ, କୃମିଜ, ଉଦ୍ଭିଜ, ଆପଣଙ୍କର ସ୍ୱେଦଜ ସମସ୍ତଙ୍କୁ, ବାରିଜ ସମସ୍ତଙ୍କୁ ଆଜି ସେ ଚରିତାର୍ଥ କରିଛନ୍ତି, ଆନନ୍ଦ ପ୍ରଦାନ କରିଛନ୍ତି, ସନ୍ତୋଷ ପ୍ରଦାନ କରିଛନ୍ତି, ଯାହାକୁ ଆମେ ଦର୍ଶନ କରୁଛେ। ତିନି ରଥରେ ଏ ଯେଉଁ 3 3 3 9 ଅଧର ଆଣ୍ଡିର ବିଭଞ୍ଜନର ଦୃଶ୍ୟ ଆପଣ ସିଧାସଳଖ ଦୂରଦର୍ଶନ ଜରିଆରେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଏବଂ ଏଇ ଯେଉଁ ଦିବ୍ୟ ଅଧରପଣାର ନୀତି, ଇଏ ବାସ୍ତବରେ ଏକ ଅଭିନନ୍ଦନୀୟ ପଦକ୍ଷେପ ମହାପ୍ରଭୁଙ୍କର, ଯେଉଁଥିରେ ସଂସାରକୁ ତାପମୁକ୍ତ କରିବା ପାଇଁ, ସଂସାରରେ ଏଇ ଯେଉଁ ମହାମାରୀର ଆତଙ୍କ ବର୍ତ୍ତମାନ ଆମକୁ ତ୍ରସ୍ତ କରୁଛି, ସେ ମହାମାରୀର ପ୍ରଶମନ ପାଇଁ ମହାପ୍ରଭୁଙ୍କର ଏଇ ଅଧରାମୃତ ସବୁ ପ୍ରକାରର କୁଶଳ ସ୍ଥାପନ କରୁ, ଏଇ ଆଶା ଆମେ ନିଶ୍ଚିତ ଭାବରେ ରଖିବା। ଆପଣ ଲକ୍ଷ୍ୟ କରିପାରୁଛନ୍ତି ସେଇ ଅଧର ଭଞ୍ଜନର ଏ ଦିବ୍ୟ ଦର୍ଶନକୁ ଆପଣ କଲେ ଦୂରଦର୍ଶନ ଜରିଆରେ। ଏବଂ ଆମେ କହିପାରିବା ଯେ ମହାପ୍ରଭୁଙ୍କର ଏଇ ଯେଉଁ ନବ ପ୍ରକାରର ତତ୍ତ୍ୱ, ଅନେକ ନବଧା ତତ୍ତ୍ୱକୁ ଆମେ ଲକ୍ଷ୍ୟ କରୁଛେ। ଏବଂ ମହାପ୍ରଭୁଙ୍କର ଏଇ ଦିବ୍ୟ ତତ୍ତ୍ୱ ଭିତରେ ଆପଣ ଜାଣିଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ଯିଏ ନବଗ୍ରହର ପ୍ରତୀକ, ନବଗ୍ରହ ଯାହାଙ୍କ ପାଖରେ ସାଙ୍କେତିକ ଭାବରେ ଅବସ୍ଥାନ କରନ୍ତି ଏବଂ ସେ ଗ୍ରହରୂପୀ ଜନାର୍ଦ୍ଦନ ହେଇଥିବାରୁ ସବୁ ଗ୍ରହଙ୍କର ଯିଏ ହେଉଛନ୍ତି ସମ୍ରାଟ, ସିଏ ଯିଏ ସମସ୍ତଙ୍କୁ ଶାସନ କରିବାରେ ସିଦ୍ଧ, ଯାହାଙ୍କୁ ଗ୍ରହମାନେ ଯୋଡ଼ ହସ୍ତରେ ତାଙ୍କର ସ୍ତୁତି ଅର୍ଚ୍ଚନା କରନ୍ତି, ସେଇ ଗ୍ରହରୂପୀ ଜନାର୍ଦ୍ଦନ ଆଜି ଅଧରାମୃତରେ ସବୁ ସଂସାରର ଅନ୍ୟ ସମସ୍ତ ଜୀବଜଗତକୁ ସେ ପରିତୃପ୍ତି ପ୍ରଦାନ କରୁଛନ୍ତି। ତେଣୁ ସେଇ ତୃପ୍ତିମୟ ଲୀଳାବିଳାସ ଭିତରେ ଆମେ ନଅ ତତ୍ତ୍ୱକୁ, ଆହୁରି ଅନେକ ନଅ ତତ୍ତ୍ୱକୁ ଆମେ ଖୋଜେ ଦର୍ଶକ ବନ୍ଧୁ, ଯେଉଁ ନଅ ତତ୍ତ୍ୱରେ ସିଧାସଳଖ କହିଲେ ଆମର ସନାତନ ଗୋସ୍ୱାମୀ, ନିଜାଧର ସୁଧା ଦାୟିନ ଇନ୍ଦ୍ରଦ୍ୟୁମ୍ନ ପ୍ରସାଦିତ ସୁଭଦ୍ରା ଲାଳନ ବ୍ୟଗ୍ର ରାମାନୁଜ ନମୋସ୍ତୁତେ। ହେ ରାମାନୁଜ, ତୁମକୁ ନମସ୍କାର। ନିଜାଧର ସୁଧା ଦାୟିନ, ଆପଣ ନିଜ ଅଧର ସୁଧାକୁ ଅର୍ପଣ କରିପାରନ୍ତି। ନିଜାଧର ସୁଧା ଦାୟିନ ଇନ୍ଦ୍ରଦ୍ୟୁମ୍ନ ପ୍ରସାଦିତ, ଇନ୍ଦ୍ରଦ୍ୟୁମ୍ନ ପ୍ରସାଦିତ ନିଜାଧର ସୁଧା ଦାୟିନ, ଆପଣଙ୍କୁ ପ୍ରଣାମ ଜଣେଇ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଅଧରାମୃତର ବିଭଞ୍ଜନର ଦୃଶ୍ୟ ଏବଂ ତାର ପରିପ୍ରକାଶର ଦୃଶ୍ୟ ଇଏ ଆଗାମୀ ସମୟରେ ଜାରି ରହିବ। ଏବେ ନେବା ଏକ ଛୋଟ ବିଜ୍ଞାପନ ବିରତି।
ଆଉ ଘରେ ସମସ୍ତେ ଭଲ ଅଛନ୍ତି ତ?
ହଁ ଦିଦି।
କାହାର ଜ୍ୱର, କାଶ କିମ୍ବା ନିଶ୍ୱାସ ନେବାରେ କଷ୍ଟ ହଉନି ତ?
ନାଇଁ ଦିଦି। ହେଲେ ଏମିତି କାହିଁକି ପଚାରିଲେ?
ନାଇଁ ମ, ଏପରି ଲକ୍ଷଣ ଯଦି କାହାଠାରେ
ତୋର କୃପା ଜଳ ଟୋପେ ସିଞ୍ଚି ଦେ। ତୋ ପାଇଁ ଗଢ଼ା ମୁଁ ତୋହରି ପରସେ, ତୋ ପାଇଁ ଗଢ଼ା ମୁଁ ତୋହରି ପରସେ, ଘୋରି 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 ମୋତେ ସାରି ଦେ। ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୋର କୃପା ଜଳ ଟୋପେ ସିଞ୍ଚି ଦେ, ତୋର କୃପା ଜଳ ଟୋପେ ସିଞ୍ଚି ଦେ। ତୁଳସୀ ଗଛ ତୁ ମାଟି ଅଗଣା ମୁଁ ପବିତ୍ର କରିଦେ ରେ ମୋତେ। ତୁଳସୀ ଗଛ ତୁ ମାଟି ଅଗଣା ମୁଁ ପବିତ୍ର କରିଦେ ରେ ମୋତେ। ଅମୂଲ ମୂଲ ତୋ ପତର ଗୋଟିଏ ପାଇଲେ ଧନ୍ୟ ହେବି ସତେ। ମୋ ଉପରେ ମାଡ଼ି ପତର ଲୋଟେଇ, ମୋ ଉପରେ ମାଡ଼ି ପତର ଲୋଟେଇ, ବଢ଼ି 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 ମୋତେ ଛାଇ କରିଦେ। ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୋର କୃପା ଜଳ ଟୋପେ ସିଞ୍ଚି ଦେ, ତୋର କୃପା ଜଳ ଟୋପେ ସିଞ୍ଚି ଦେ। ତୁ ବଗିଚା ଫୁଲ ମୁଁ କଦଳୀ ପାଟୁକା, ମାଳଟିଏ କରିଦେ ରେ ମୋତେ। ତୁ ବଗିଚା ଫୁଲ ମୁଁ କଦଳୀ ପାଟୁକା, ମାଳଟିଏ କରିଦେ ରେ ମୋତେ। ଉପରେ ତୁ ଥିବୁ ମୁଁ ରହିବି ତଳେ, କେହି କେବେ ଦେଖିବେନି ମୋତେ। ତୋ ପାଶେ ରହିବି ନିଜକୁ ହଜେଇ, ତୋ ପାଶେ ରହିବି ନିଜକୁ ହଜେଇ, ଯୋଡ଼ି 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 ମୋତେ ଗୁନ୍ଥି ଦେ। ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୋର କୃପା ଜଳ ଟୋପେ ସିଞ୍ଚି ଦେ, ତୋର କୃପା ଜଳ ଟୋପେ ସିଞ୍ଚି ଦେ। ତୋ ପାଇଁ ଗଢ଼ା ମୁଁ ତୋହରି ପରସେ, ତୋ ପାଇଁ ଗଢ଼ା ମୁଁ ତୋହରି ପରସେ।
ଘୋରି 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 ମୋତେ ସାରି ଦେ। ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୁ ଚନ୍ଦନ କାଠ ମୁଁ ଚନ୍ଦନ ପେଡ଼ି, ତୋର କୃପା ଜଳ ଟୋପେ ସିଞ୍ଚି ଦେ, ତୋର କୃପା ଜଳ ଟୋପେ ସିଞ୍ଚି ଦେ, ତୋର କୃପା ଜଳ ଟୋପେ ସିଞ୍ଚି ଦେ, ତୋର କୃପା ଜଳ ଟୋପେ ସିଞ୍ଚି ଦେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଗରୁଡ଼ ଦ୍ୱାଦଶୀ, ଗତକାଲି ଶୟନ ଏକାଦଶୀ ଥିଲେ। ଶୟନ ଠାକୁରମାନେ ଭଣ୍ଡାର ଘରେ ଯାଇ ଶୟନ କରିଛନ୍ତି। ଆଜି ବାହନର ଶୟନ, ପ୍ରଭୁଙ୍କ ବାହନ। କର ଯୋଡ଼ି ପାଶେ ଉଭା ହୋଇ ପକ୍ଷୀ ଧବ, ଆର୍ତି ଜନ ଗୁହାରି କି ସାବଧାନ ଥିବ। ମହାପ୍ରଭୁ ମଣିମା, ବହୁ ଆର୍ତିଜନ ମାନେ ସେମାନଙ୍କର ଆର୍ତ ଆପଣଙ୍କ ନିକଟରେ ସମର୍ପଣ କରୁଛନ୍ତି, ଆପଣ ତାଙ୍କର ଗୁହାରି ଟିକିଏ ଶୁଣିବା ହଉ। ତେଣୁ କର ଯୋଡ଼ିକି ଯୋଉ ସ୍ତମ୍ଭ ଉପରେ ବିରାଜମାନ କରିଛନ୍ତି ପ୍ରଭୁଙ୍କ ବାହନ, ନାମ ହଉଛି ଗରୁଡ଼, ତା ନାମ ହଉଛି ଗରୁଡ଼ ସ୍ତମ୍ଭ। ଗରୁଡ଼ର ଅନ୍ୟ ନାମ ହଉଛି ବିଷ୍ଣୁ ରଥ। ଏପଟେ ଗ୍ରହରାଜ ବିପ୍ରଙ୍କର ଯିଏ ହେଉଛନ୍ତି ବାହନ, ନାମ ହଉଛି ଅରୁଣ। ଗରୁଡ଼ ଆଉ ଅରୁଣ ଦୁଇ ଜଣ ହଉଛନ୍ତି ଦୁଇ ଭାଇ। ଚାରି ସ୍ତମ୍ଭ ଆମର ଦୃଶ୍ୟମାନ ହୁଅନ୍ତି। ଗୋଟିଏ ଗରୁଡ଼ ସ୍ତମ୍ଭ, ଅରୁଣ ସ୍ତମ୍ଭ ଏବଂ ଶିବ ମନ୍ଦିର ସମ୍ମୁଖରେ ବୃଷଭ ସ୍ତମ୍ଭ, ଦେବୀ ମନ୍ଦିର ସମ୍ମୁଖରେ ସିଂହ ସ୍ତମ୍ଭ। ଚାରି ସ୍ତମ୍ଭ ଆମେ ଦୃଷ୍ଟିଗୋଚର ହୁଏ। ବର୍ତ୍ତମାନ ଦେଖନ୍ତୁ, କଲା ମହାବାହୁ ଏହି କଥାରେ ମୋ ମନ। ପ୍ରଭୁ ଏତିକି ମାତ୍ର ତ ଚରଣାର ବିନ୍ଦରେ ସମର୍ପଣ କରୁଛି, ଆଉ କିଛି ମୋର ଦରକାର ନାହିଁ। କହିଲା ବିପୁଳ ଚମତ୍କାର ଭାବରେ ପ୍ରଭୁଙ୍କର ସେଇ କାନ୍ତ କମନୀୟ ରୂପ, ଅପରୂପ ରୂପ ଲାବଣ୍ୟ, ଯାହାକୁ ଦେଖିଲେ ସମସ୍ତ ସଚରାଚର ଜୀବ ମୋହିତ ହେଇଯାଆନ୍ତି, ସେ ଅପୂର୍ବ ଠାଣି, ସେ ଅପୂର୍ବ ରୂପ ଲାବଣ୍ୟ ଆପଣମାନେ ଦେଖୁଛନ୍ତି। ନନ୍ଦିଘୋଷରେ ବିରାଜମାନ କରିଛନ୍ତି ସେଇ ମହାପ୍ରଭୁ। କି ସୁନ୍ଦର ଭାବରେ ମୋର ମନେ ପଡ଼ିଯାଉଛି ସେଦିନର କଥା। ଗୋଟିଏ ଶରଦ ଚନ୍ଦ୍ର ଜିଣି ମୁଖ ଶ୍ରୀଅଙ୍ଗ ଅଭିନବ ଘନ, କଟି ତଟେ ପୀତ ବସନ ବିରାଜେ ବଳାହକ ବଲ୍ଲୀ ଯେ ସନ, କଣ୍ଠରେ ମୁକୁତା ମାଳବକ ପନ୍ତି। ପ୍ରଭୁଙ୍କର ଏଇ ରୂପ ଲାବଣ୍ୟ, ଯୋଉ ପ୍ରଭୁଙ୍କ ନିକଟରେ ମୁଁ ଆତ୍ମସମର୍ପଣ କରୁଛି, ମୋ ଜୀବନର ଦୁଃଖ ଯନ୍ତ୍ରଣା ବେଦ, ମୋ ଜୀବନର ସମସ୍ତ ମାନ ଅପମାନ ସବୁ ଆପଣଙ୍କ ତଳେ ନୌମି ତବାଙ୍ଘ୍ରି କମଳେ କୁସୁମାଞ୍ଜଳି ନାମ। ହେ ମହାପ୍ରଭୁ, ତମ ଶ୍ରୀଚରଣ ନିକଟରେ ମୁଁ ଆତ୍ମସମର୍ପଣ ପୂର୍ବକ ଆଜିର ଏଇ କାର୍ଯ୍ୟ, ଆଜିର ଏଇ ଅମୃତ ଧାର ବିବରଣୀ ଅବ୍ୟବହିତ ପୂର୍ବରୁ ମୋର ଅନ୍ୟତମ ଗବେଷକ ବନ୍ଧୁ ଡକ୍ଟର ଚନ୍ଦ୍ରଶେଖର ଦାସଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ଅନ୍ତିମ ବକ୍ତବ୍ୟ ପ୍ରଦାନ କରିବେ।
ଜୟ ଜୟ ଜଗନ୍ନାଥ। ଜଗତ କରତା ଜଗତ ନାଥ ଜଗଦୀଶ୍ୱରେ, ରହିଥାଉ ମୋର ଧିଆନ ମୋର ତବ କମଳେ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଦେବ ଶାନ୍ତିଃ ଅନ୍ତରୀକ୍ଷଂ ଶାନ୍ତିଃ।
ॐ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।